Hello friends, welcome to our channel Odia Class. ତ ଫ୍ରେଣ୍ଡସ୍, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ସରନ୍ତି ଓ ଅସରନ୍ତି କ୍ଷେତ୍ରରେ କିପରି ସମ୍ବଳକୁ ଆମେ ବ୍ୟବହାର କରୁଛେ। ତ ଆଜିର ଏଇ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା, ଏଇ ପରିମାଣ ଅନୁସାରେ ଠାରୁ ପଢ଼ିବା। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି କ'ଣ ଦେଲା ନା ପରିମାଣ ଅନୁସାରେ। ପରିମାଣ ଅନୁସାରେ ମାନେ କ'ଣ ନା କ୍ୱାଣ୍ଟିଟି। ପରିମାଣ ଆମେ କ'ଣ ଜାଣିଛେ ନା କ୍ୱାଣ୍ଟିଟି। ତ କ୍ୱାଣ୍ଟିଟି ଅନୁସାରେ ମାନେ କହୁଛି ଗୋଟେ ଜିନିଷ, ୟା ଅର୍ଥ କ'ଣ ମାନେ ତାର କେତିକି ପରିମାଣରେ ଆମେ ତାକୁ ବ୍ୟବହାର କରିପାରିବା ବା ସେଇଟା ଆମ ପାଇଁ ସେଇଟା କ'ଣ ନା ତାର ପରିମାଣ ଆମ ପାଇଁ ଠିକ୍ ଅଛି ନା ନାହିଁ, ସେଇଟା ଆମେ ଦେଖିବା। ତ କ'ଣ ଦେଲା? ଫାର୍ଷ୍ଟ ଦେଲା ଏଇଟା ଅପୂରଣୀୟ ସମ୍ବଳ। ଅପୂରଣୀୟ ମାନେ କ'ଣ? ଯୋଉଟା ଆମେ ପୂରଣ କରିପାରୁ ନାହିଁ, ଯୋଉଟା ଆମ ପାଇଁ ପୂରଣ କରିପାରୁ ନାହିଁ, ସେଇଟା ହେଲା ଅପୂରଣୀୟ ସମ୍ବଳ ବା ଇରେସ୍ପନ୍ସିବଲ ରିସୋର୍ସେସ୍। କ'ଣ ଦେଲା ସେଇଟା ଦେଲା ଦେଖିବା। ଦେଲା ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ଶେଷ ହୋଇଯାଏ। ସେ ଏଇଟା ବି ଡିଟୋ ସେଇ ଟାଇପର କଥା ଦେଲା, ଯୋଉ ସରନ୍ତି ଅସରନ୍ତିର ଜିନିଷଟା ହିଁ ଏଠି ସେଇ କଥା ହିଁ ଲେଖିଛି ପୁଣି ଥରେ। ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାହାକୁ ଅପୂରଣୀୟ ସମ୍ବଳ ବୋଲି କୁହାଯାଏ। ଯେପରିକି ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା। ଫ୍ରେଣ୍ଡ, ଜାଣିଛେ, ମୁଁ ଆପଣଙ୍କୁ ପୂର୍ବ କ୍ଲାସରେ ବୁଝେଇଥିଲି ଯେ ଏଗୁଡ଼ା କାହିଁକି ଆମର ସରିଯାଏ। କାହିଁକି? କାରଣ ଏଗୁଡ଼ା ଗୋଟେ ବାୟୋଫୁଏଲ ଗୁଡ଼ାକ, ଏଗୁଡ଼ା ସବୁ ମାଟି ତଳେ ଚାପି ହୋଇ ରହିଥାନ୍ତି। ମାଟି ତଳେ ଚାପି ହୋଇ ରହିଲେ ଏଗୁଡ଼ା କ'ଣ ନା ମାଟି ତଳେ ଚାପି ହୋଇ ରହି ଗୋଟେ ନିଜ ନିଜ ଗୋଟେ ଗୋଟେ ଫୁଏଲ କନଭର୍ଟ ବା ଇନ୍ଧନରେ କନଭର୍ଟ ହେଇଯାଇଥାନ୍ତି। ତ ସେଗୁଡ଼ା କ'ଣ କରେ ନା ଦିନେ ନା ଦିନେ ସରିଯିବ। ତ ଏଇଟା ଆମ ପାଇଁ କ'ଣ ନା ଗୋଟେ ଅପୂରଣୀୟ ସମ୍ବଳ। ଏଇଟା ଆମ ପାଇଁ, ଏଇଟା ନେକ୍ସଟ ଆମ ପାଇଁ ଆମକୁ ଆମର ଆବଶ୍ୟକତା ମେଣ୍ଟେଇବା ପାଇଁ ଆଉ ନଥିବ। ବୁଝିପାରିଲେ ନା? ସେଥିପାଇଁ ଏଇଟା ଗୋଟେ ଅପୂରଣୀୟ ସମ୍ବଳ ବା ଆମର ଆବଶ୍ୟକତାକୁ ପୂରଣ କରିପାରିବ ନାହିଁ। ବୁଝିପାରିଲେ ନା ନାଇଁ ଫ୍ରେଣ୍ଡସ୍? ତ ଚାଲନ୍ତୁ, ତାପରେ ନେକ୍ସଟ ହେଲା ଅବିରାମ ସମ୍ବଳ କିମ୍ବା ପୂରଣୀୟ ସମ୍ବଳ। ବର୍ତ୍ତମାନ ଏଇଟା ଅପୂରଣୀୟ ଗଲା, ପୂରଣୀୟ ଦେଖିବା। ନା ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ। କ'ଣ ଦେଲା ଫ୍ରେଣ୍ଡସ୍? ନା ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାହାକୁ ଅବିରାମ ବା ପୂରଣୀୟ ସମ୍ବଳ ବୋଲି କୁହାଯାଏ। ଯେପରିକି ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି। ଫ୍ରେଣ୍ଡସ୍, ଆମେ ଜାଣିଛେ ଏଇ ଯୋଉ ଶକ୍ତି ଗୁଡ଼ାକ ସୋଲାର ଏନର୍ଜି ହଉ କିମ୍ବା ୱିଣ୍ଡ ଏନର୍ଜି ହଉ କି ଟାଇଡାଲ ଏନର୍ଜି ହଉ କି ଆମର ଯୋଉ ଆର୍ଥର ଯୋଉ ଟେମ୍ପରେଚର, ଆର୍ଥ ଏନର୍ଜି ହଉ, ଯାହା ବି ହଉ, ଏଇ ଏନର୍ଜି ଗୁଡ଼ାକ ନା କେବେ ବି ହେଲେ ସରିବ ନାହିଁ। କାରଣ ଏଗୁଡ଼ାକ ଏନର୍ଜି ସୋର୍ସ ଗୁଡ଼ାକ ବହୁତ ବଡ଼ ବଡ଼ ଏବଂ ଏମାନଙ୍କର ସୋର୍ସ କେବେ ବି ହେଲେ ଏଣ୍ଡ ନାହିଁ। ତ ସେଥିପାଇଁ ଏଗୁଡ଼ାକ କ'ଣ ନା ଆମର ଯେତେ ବି ଆବଶ୍ୟକ ଅଛି, ଏଗୁଡ଼ାକୁ ପୂରଣ କରିବା ପାଇଁ ଏଇ ଏନର୍ଜି ଗୁଡ଼ାକ ସବୁବେଳେ ମାନେ କାର୍ଯ୍ୟରତ ବା ରହିପାରିବେ। ତ ସେଥିପାଇଁ ଏଗୁଡ଼ାକ ଅବିରାମ ବା ପୂରଣୀୟ ସମ୍ବଳ ବୋଲି କୁହାଯାଏ। ଇଜି ଥିଲା। ଚାଲନ୍ତୁ ଆଗକୁ ଯିବା। ତାପରେ ଥିଲା ଭରଣ ଅନୁସାରେ। ଭରଣ ଅନୁସାରେ ପୁଣି କ'ଣ ଥିଲା ନା ଭରଣ ଅନୁସାରେ ହେଉଛି ନବୀକରଣ ଯୋଗ୍ୟ ସମ୍ବଳ। ମାନେ ନବୀକରଣ ମାନେ କ'ଣ ନା ନୂଆ କରିକି ଆଉଥରେ କରିବା। ନବୀକରଣରେ ପୁଣି ଥରେ ଯୋଗ୍ୟ ହେଇପାରୁଥିବ, ମାନେ ନୂଆ କରି କଲେ ସେଇଟା ଆଉଥରେ ଆମ ପାଇଁ ପୁଣି ବ୍ୟବହାର ଯୋଗ୍ୟ ହେଇପାରୁଥିବ ବା ରିନ୍ୟୁଏବଲ, ଯୋଉଟା ଆମେ କହୁଛେ ରିନ୍ୟୁଏବଲ ସୋର୍ସେସ୍। ଆମେ ଥରେ ବ୍ୟବହାର କରିସାରିଲା ପରେ ଆଉ ଥରେ ପୁଣି ତାକୁ ଆଉଥରେ ତିଆରି କରିପାରି ଆଉଥରେ ବ୍ୟବହାର ଯୋଗ୍ୟ କରିପାରୁଥିବା। ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ କିମ୍ବା ବିଭିନ୍ନ ଉପାୟରେ ସେଗୁଡ଼ିକ ପୁନଃ ଭରଣ କରାଯାଇପାରେ, ସେଗୁଡ଼ିକ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଇପାରେ। ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି। ଚକ୍ରୀୟ ପ୍ରକ୍ରିୟା, ଏଇ ଗୋଟେ ସାଇକ୍ଲିକ ପ୍ରୋସେସ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ବର୍ଷ ଆମେ ଧାନ କଲେ, ଆର ବର୍ଷ ପୁଣି ସେ ଧାନରେ ପୁଣି ଆଉଥରେ ଆଉ ଗୋଟେ ଧାନ, ଆଉ ଗୋଟେ ବର୍ଷ ପୁଣି ଧାନ କରୁଛେ ନା ନାହିଁ? ପୁଣି ତା ବର୍ଷ ଧାନ କରୁଛେ ନା ନାହିଁ? ତ ଏଇଟା କ'ଣ ଗୋଟେ ସାଇକ୍ଲିକ ପ୍ରୋସେସ ହେଉଛି, ମାନେ କେବେ ବି ହେଲେ ଏଇଟା ସରିବ ନାହିଁ। କୃଷିଜାତ ପଦାର୍ଥ କେବେ ବି ସରିବ ନାହିଁ। ଜଙ୍ଗଲଜାତ ପଦାର୍ଥ, ଜଙ୍ଗଲରେ ପୁଣି ଯୋଉ ଜିନିଷଟା ଆମେ ବ୍ୟବହାର କରୁଛେ, ପୁଣି ଜଙ୍ଗଲରେ ସେଇ ଗଛ ଆଉଥରେ ଲଗେଇ ଦଉଛେ, ସେ ଗଛରୁ ପୁଣି ଆଉଥରେ ଜିନିଷ ପାଉଛେ। ତ ଏଇଟା କ'ଣ ହଉଛି ନା ବାର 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 ଆମେ ରିପିଟେଡଲି ଆମେ ଗୋଟେ ସାଇକ୍ଲିକ ପ୍ରୋସେସରେ ଜିନିଷ ଗୁଡ଼ାକ ପାଇ ପାଇ ଯାଉଛେ। ତ ଏଗୁଡ଼ା ହେଉଛି ନବୀକରଣ ଯୋଗ୍ୟ। ବାର ବାର ଆମେ ଏଇଟା ବ୍ୟବହାର ହେଇସାରିଲା ପରେ ମଧ୍ୟ ଆମେ ଆକୁ ପୁଣି ଥରେ ସୃଷ୍ଟି କରିପାରିବା ବା ଏକ ଆଉ ଥରେ ପୁଣି ବ୍ୟବହାର ଯୋଗ୍ୟ କରେଇ ପାରିବା ଦ୍ୱାରା ପୁନଃ ନବୀକରଣ କରାଯାଏ। ଯେମିତି କିଛି ଜିନିଷ ସାଇକ୍ଲିକ ପ୍ରୋସେସରେ ପୁନଃ ନବୀକରଣ କରାଯାଏ, ନୂଆ କରି କରାଯାଇପାରିବ ତାକୁ ଯେମିତି କୁହାଯାଏ ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ପ୍ରାକୃତିକ ଉପାୟରେ ଭରଣା ହୋଇଯାଇପାରେ। ଯଦି ଜଳ ନଷ୍ଟ ହେଉଛି, ତାହେଲେ ତାକୁ ଆମେ ପ୍ରାକୃତିକ ଉପାୟରେ ତାକୁ ଭରଣା କରିପାରିବା। ମୃତ୍ତିକା ନଷ୍ଟ ମଧ୍ୟ ଆମେ ତାକୁ ଭରଣା କରିପାରିବା। ବୁଝିପାରିଲେ ନା ଫ୍ରେଣ୍ଡ? ସେପରି ବାୟୁ ପ୍ରଦୂଷଣ ମଧ୍ୟ ଆମେ ରୋକିପାରି ତାକୁ ଭରଣା କରିପାରିବା। ତାପରେ ଥିଲା ନବୀକରଣ ଅଯୋଗ୍ୟ। ନବୀକରଣ ଯୋଗ୍ୟରେ ଦେଖିଲେ ଆମେ ତାକୁ ଆଉ ଥରେ ବ୍ୟବହାର ଯୋଗ୍ୟ କରିପାରୁଛେ, କିନ୍ତୁ ନବୀକରଣ ଅଯୋଗ୍ୟରେ କ'ଣ? ସମ୍ପୂର୍ଣ୍ଣ ତାର ଓଲଟା। ଯେପରି ମନୁଷ୍ୟ ସମ୍ବଳର ଅନବରତ ବ୍ୟବହାର ଦ୍ୱାରା କୌଣସି କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନଃଭରଣ ସମ୍ଭବ ହୋଇନଥାଏ, ତାକୁ ବ୍ୟବହାର କରିପାରିବା ନାହିଁ ବା ପୁନଃଭରଣ ବା ତାକୁ ଆଉ ଥରେ ଭରଣ କରିପାରିବା ନାହିଁ। ସେଗୁଡ଼ିକ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଯେମିତିକି କୋଇଲା, ପେଟ୍ରୋଲିୟମ, ଏଗୁଡ଼ାକ ବ୍ୟବହାର ହେଇସାରିଲା ପରେ ଏଗୁଡ଼ାକ ଆଉ ନେକ୍ସଟ ଟାଇମ୍ ଆମେ ତିଆରି କରିପାରିବା ନାହିଁ। ଏଗୁଡ଼ିକ ପ୍ରାକୃତିକ ଉପାୟରେ ତିଆରି ହୁଅନ୍ତି, ୟାକୁ ଆମେ ମନୁଷ୍ୟ ତିଆରି କରିପାରିବା ନାହିଁ। ବଟ୍ ଆଜିକାଲି ଟେକ୍ନୋଲୋଜି ୟୁଜ୍ କରିକିରି ପେଟ୍ରୋଲିୟମ ମଧ୍ୟ ମନୁଷ୍ୟ ବା ଟେକ୍ନୋଲୋଜି ଥ୍ରୁରେ ଆମେ ପେଟ୍ରୋଲିୟମକୁ ମଧ୍ୟ ଆମେ କ'ଣ କରୁଛେ ନା ଆର୍ଟିଫିସିଆଲି ତିଆରି କରିପାରୁଛେ। ବୁଝିପାରିଲେ ନା ନାଇଁ ଫ୍ରେଣ୍ଡସ୍?
ତାପରେ ଦେଲା ଏଠି, କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର କରାଯାଇପାରେ, ତାହାକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଏ। କହିଲା ନା କେତେକ ଯେ ସେଇ ଜିନିଷଟା ଏଠି ଯୋଉ ମୁଁ ଯୋଉ କଥାରେ ଏଇନେ କହିଲେ ଆପଣ, ସେଇ କଥାଟା ଏଠି କହିଲେ ସେ ପେଟ୍ରୋଲିୟମଟା ମୁଁ ଯୋଉ ଏକ୍ଜାମ୍ପଲ ନେଇଥିଲି, ସେଇଭଳିଆ ଜିନିଷଟା ଏଠି ନା କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକ ମଧ୍ୟ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ ହୋଇପାରେ। ଯୋଉଟାକୁ ଆମେ କ'ଣ କହୁଛେ ନା ଯେକୌଣସି ପାର୍ଟର ଗୋଟେ କ'ଣ କହୁଛେ ନା ଯୋଉଟା ଆମେ କହୁଛେ ମାନେ ଗୋଟେ ଜିନିଷ ଆମେ ୟୁଜ୍ କରିସାରିଲା ପରେ ତାକୁ ଆମେ କ'ଣ କରୁଛେ ନା ତାକୁ ଆମେ କ'ଣ କରୁଛେ, ତାକୁ ଆମେ ଡଷ୍ଟବିନରେ ଗାର୍ବେଜ କରି ଫୋପାଡ଼ି ଦଉଛେ। ସେଇ ଜିନିଷ ଗୁଡ଼ାକ, ସେ ଯୋଉ ୱେଷ୍ଟ ମ୍ୟାଟେରିଆଲ ଗୁଡ଼ାକ କ'ଣ କରୁଛେ ନା ସେଇ ଯୋଉ ୱେଷ୍ଟ ପ୍ରଡକ୍ଟ ଗୁଡ଼ାକ କ'ଣ ହୁଏ ନା ତାକୁ ପୁଣି ଥରେ ଟେକ୍ନୋଲୋଜି ୟୁଜ୍ କରିକିରି ତାକୁ କ'ଣ କରନ୍ତି ନା ପୁଣି ତାକୁ ମେସିନରେ ପକେଇ ବା ତାକୁ ଆଉ କିଛି ଅଲଗା ପ୍ରକ୍ରିୟା ୟୁଜ୍ କରିକି ତାକୁ ଆମେ କ'ଣ କରୁଛେ ନା ତାକୁ ପୁଣି ଥରେ ନୂଆ ଆଉ ଗୋଟେ ତାକୁ ୟୁଜେବୁଲ କରିଦଉଛେ। କ'ଣ କରୁଛେ ନା ଫ୍ରେଣ୍ଡସ୍, ତାକୁ ୟୁଜେବୁଲ କରି ଦଉଛେ। ତ ତାକୁ କ'ଣ କୁହାଯାଏ ନା ପୁନରୁଦ୍ଧାର ଯୋଗ୍ୟ। ତାକୁ ତାର ପୁଣି ଥରେ ତାକୁ ଆମେ ପୁନରୁଦ୍ଧାର କଲେ, ତାକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ବା ତାକୁ ରିକଭର କଲେ ନା ସେ ଜିନିଷଟାକୁ ଆମେ ସେଟା ନଷ୍ଟ ହେଇକି ତାକୁ ଫୋପାଡ଼ି ଦେଇଥିଲେ, ବର୍ତ୍ତମାନ ତାକୁ ପୁଣି ଥରେ ବ୍ୟବହାର ଯୋଗ୍ୟ କରେଇ ପାରିଲେ। ତ ତାକୁ କ'ଣ କୁହନ୍ତି ନା ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ବା ରିକଭରେବଲ ରିସୋର୍ସ ତାକୁ କୁହାଯାଏ। ଯଥା ଏଠି କ'ଣ ଦେଲା ଦେଖନ୍ତୁ, ଏଠି ଭୂମି, ମୃତ୍ତିକା, ଲୁହା, ଆଲୁମିନିୟମ ଏଗୁଡ଼ାକ ନଷ୍ଟ ହେଲେ ମଧ୍ୟ ଆକୁ ଫୋପାଡ଼ି ନ ଦେଇକି ଆକୁ ପୁଣି ଥରେ କ'ଣ ଦେଖନ୍ତୁ, ଆମ ଗାଁ ବା ଏଇ ସହର ମାନଙ୍କରେ ଯୋଉ କବାଡ଼ି ବାଲା ଆସି ବୁଲନ୍ତି, ସେମାନେ ଏ ଜିନିଷକୁ ନିଅନ୍ତି ନା ନାହିଁ? ସେମାନେ ଆକୁ କ'ଣ କରନ୍ତି ନା ଆକୁ ବିଭିନ୍ନ ପ୍ରକାର ମେସିନରେ ଏହାର ବିଭିନ୍ନ ପ୍ରକାର ପ୍ରକ୍ରିୟାରେ ଆକୁ ୟୁଟିଲାଇଜ କରି କ'ଣ କରନ୍ତି ନା ନୂଆ ପ୍ରକାର ଜିନିଷରେ ଆଉ ଥରେ କନଭର୍ଟ କରି ଦିଅନ୍ତି। ସେଥିପାଇଁ କ'ଣ କହନ୍ତି ନା ଆକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ତାପରେ ଦେଖନ୍ତୁ ଏଠି କ'ଣ କଲା ନା ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକୁ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେହିପରି ଏହାକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ସବୁଠି ଦେଖନ୍ତୁ ଏକ୍ଜାମ୍ପଲ ସେ କୋଇଲା, ପେଟ୍ରୋଲିୟମ, କାରଣ ଏଟା ପ୍ରାକୃତିକ ଉପାୟରେ ଗୁଡ଼ା ତିଆରି ହୁଏ, ୟାକୁ କୌଣସି ପ୍ରକାର ଭରଣା କରାଯାଇ ପାରିବ ନାହିଁ। ସେଥିପାଇଁ ଏକ୍ଜାମ୍ପଲ କୋଇଲା, ପେଟ୍ରୋଲିୟମ ଆଉ ଯେକୌଣସି ପ୍ରକାର ବାୟୋଫୁଏଲ ଗୁଡ଼ାକ, ଏଗୁଡ଼ା କ'ଣ ହୁଏ ନା ୟାକୁ ଆମେ କେବେ ବି ହେଲେ ପୁନରୁଦ୍ଧାର କରିପାରିବା ନାହିଁ ବା ୟାକୁ ବ୍ୟବହାର ପୁଣି ଥରେ କରିପାରିବା ନାହିଁ। ଏଗୁଡ଼ାକ ହେଉଛି ସରନ୍ତି ସମ୍ବଳ ବା କ୍ଷୟ ସମ୍ବଳ। ବୁଝିପାରିଲେ? ତାପରେ ଚାଲନ୍ତୁ ଆଗକୁ ଯିବା। ତାପରେ ଦେଲା ଦେଖନ୍ତୁ ବଣ୍ଟନ ବା ବିତରଣ ଅନୁସାରେ। ବର୍ତ୍ତମାନ ଦେଖିବା ଡିଷ୍ଟ୍ରିବ୍ୟୁସନ ଉପରେ ଆମେ କିପରି ସମ୍ବଳକୁ ବ୍ୟବହାର କରୁଛେ। ସମ୍ବଳର ୟୁଟିଲିଟି ଅନ୍ ଡିଷ୍ଟ୍ରିବ୍ୟୁସନ ଦେଲା ସର୍ବତ୍ର ସୁଲଭ ସମ୍ବଳ ବା ୟୁବିକ୍ୟୁଟସ୍ ରିସୋର୍ସେସ୍। ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳିଥାଏ ତାକୁ ସର୍ବତ୍ର ନାଁରୁ ହିଁ ଜଣା ପଡ଼ିଯାଉଛି ଯେ ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁ ଜାଗାରେ ମିଳିଥାନ୍ତି, ମ୍ୟାକ୍ସିମମ୍ ଜାଗାରେ, ଆର୍ଥର ସବୁ ଜାଗାରେ ସେ ସମ୍ବଳ ଗୁଡ଼ାକ ଥାନ୍ତି, ସେଗୁଡ଼ିକ କ'ଣ କହନ୍ତି ନା ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ଯେମିତିକି ବାୟୁ, ଭୂମି, ଜଳ, ଏଇ ତିନିଟା ଜିନିଷ ଦେଖନ୍ତୁ, ପୃଥିବୀରେ ସବୁ ଜାଗାରେ ଜଳ ଅଛି, ସବୁ ଜାଗାରେ ଭୂମି ଅଛି, ସବୁ ଜାଗାରେ ବାୟୁ ଅଛି। ବୁଝିପାରିଲେ ନା ଫ୍ରେଣ୍ଡସ୍? ତ ଏଇଟା ହେଉଛି ସର୍ବତ୍ର ସୁଲଭ ସମ୍ବଳ। ତାପରେ ଦେଲା ସ୍ଥାନୀୟ ସମ୍ବଳ ବା ଲୋକାଲାଇଜଡ ରିସୋର୍ସେସ୍, ମାନେ ଗୋଟେ ପର୍ଟିକୁଲାର ଜାଗାରେ ହିଁ ସେଟା ଲୋକାଲାଇଜଡ ହେଇକି ଅଛି, ମାନେ ଗୋଟେ ପର୍ଟିକୁଲାର ଜାଗାରେ ସେଟା ମିଳିବ। ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବେ ମିଳିଥାନ୍ତି, ସେଗୁଡ଼ିକ ସ୍ଥାନୀୟ ସମ୍ବଳ ବା ଲୋକାଲାଇଜଡ ରିସୋର୍ସ ବୋଲି କୁହାଯାଏ। ଯେମିତିକି ଖଣିଜ ପଦାର୍ଥ, ସବୁ ଜାଗାରେ ଖଣିଜ ପଦାର୍ଥ ମିଳିବ ନାହିଁ। ମାଇନିଂ ଏରିଆ ଗୋଟେ ଗୋଟେ ପର୍ଟିକୁଲାର ଏରିଆରେ ଥାଏ, ସବୁ ଷ୍ଟେଟ୍ରେ ଥାଉ, ସବୁ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥାନ୍ତୁ, ଯେଉଁ ମାଇନିଂ ଏରିଆ ଥାଏ ସେଟା ପର୍ଟିକୁଲାର ଏରିଆରେ ହିଁ ଥାଏ, ସବୁ ଜାଗାରେ ମାଇନିଂ କରାଯାଏ ନାହିଁ। ତ ଖଣିଜ ପଦାର୍ଥ ମଧ୍ୟ ସବୁ ଜାଗାରେ ମିଳେ ନାହିଁ। ବୁଝିପାରିଲେ ନା ଫ୍ରେଣ୍ଡସ୍? ତ ଏଇଟା ହେଉଛି ଗୋଟେ ସ୍ଥାନୀୟ ସମ୍ବଳ ବା ଗୋଟେ ଲୋକାଲାଇଜଡ ରିସୋର୍ସ। ତାପରେ ଦେଖନ୍ତୁ ବିକାଶର ସ୍ତର ଅନୁସାରେ, ବିକାଶ ସ୍ତର ମାନେ ଡେଭଲପମେଣ୍ଟର ଗୋଟେ ଗୋଟେ ଲେବୁଲ ଅନୁସାରେ ଆମେ କେମିତି ଦେଖିବା, ଡେଭଲପମେଣ୍ଟର ବିଭିନ୍ନ ପ୍ରକାର ଲେବୁଲ ଅନୁସାରେ ଦେଖିବା କେମିତି ସମ୍ବଳଟାକୁ ବ୍ୟବହାର କରାଯିବ ବା ସମ୍ବଳର ବିନିଯୋଗ କରାଯିବ। ଦେଲେ ଗଚ୍ଛିତ ସମ୍ବଳ। ଗଚ୍ଛିତ ସମ୍ବଳ ମାନେ ପୋଟେନ୍ସିଆଲ ରିସୋର୍ସେସ୍। ପୋଟେନ୍ସିଆଲ ରିସୋର୍ସ ମାନେ ଗଚ୍ଛିତ ସମ୍ବଳ, ଗୋଟେ ଜାଗାରେ ଗଚ୍ଛିତ ହେଇକି, ମାନେ ଗୋଟେ ଜାଗାରେ ସେ ଷ୍ଟୋର ହେଇକି ଅଛି। କ'ଣ ହେଇଛି? ଗୋଟେ ଜାଗାରେ ଷ୍ଟୋର ହେଇକି ଅଛି। ତା ବିଷୟରେ ଦେଖିବା ନା ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି ତାକୁ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ କୁହାଯାଏ। ମାନେ ଆମେ ଜାଣିନେ ଗୋଟେ ଜାଗାରେ ପର୍ଟିକୁଲାରଲି କହୁଛେ ନା କିଛି ସମ୍ବଳ ଷ୍ଟୋର ହେଇକି ଅଛି, ସେ ବିଷୟରେ ଆମର ଧାରଣା ବା ଧାରଣା ଅଛି କି ନାହିଁ ସେ ବିଷୟରେ କହିନି, କିନ୍ତୁ କ'ଣ କହୁଛି ନା ଅବ୍ୟବହୃତ, ସେ ଜାଗାରେ ସମ୍ବଳଟା ଗଚ୍ଛିତ ହେଇକି ଅଛି, ତାକୁ କେହି ବ୍ୟବହାର ଏପର୍ଯ୍ୟନ୍ତ ହେଇନାହିଁ, ତାକୁ କ'ଣ କହନ୍ତି ନା ଗଚ୍ଛିତ ସମ୍ବଳ କୁହାଯାଏ। ଯେପରିକି ଗୁଜୁରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଓ ପବନ ଶକ୍ତି ମହଜୁଦ ଅଛି। ଗୁଜୁରାଟ ଓ ରାଜସ୍ଥାନରେ କ'ଣ ଅଛି ନା ୱିଣ୍ଡ ଏନର୍ଜି ଆଉ ସୋଲାର ଏନର୍ଜି ଦୁଇଟା ଯାକ ଅଛି, ପ୍ରଚୁର ମାତ୍ରାରେ ଅଛି, କିନ୍ତୁ ଏହାର ଉପଯୁକ୍ତ ବିକାଶ ବର୍ତ୍ତମାନ ଯାଏଁ କରାଯାଇ ପାରିନି। ସରକାର ଏହାର ଉପଯୁକ୍ତ ବିକାଶ କରିପାରି ନାହାନ୍ତି। ସେହିପରି ଏକ୍ଜାମ୍ପଲ କ'ଣ ଦେଲା? ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ମଧ୍ୟ, ସମୁଦ୍ର ତଳେ ମଧ୍ୟ ବହୁତ ଖଣିଜ ପଦାର୍ଥ ଅଛି। ଅମ୍ଳଜାନ ଉଦଜାନ ମିଶ୍ରଣରେ ଜଳ ସୃଷ୍ଟି ଆମେ ମଧ୍ୟ ଜାଣିଛେ, କିନ୍ତୁ ଯଦି ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ଏଥିରୁ ଶକ୍ତି ଉତ୍ପାଦନ କରାଯାଇପାରିବ, ତାହା ମଧ୍ୟ ତାହା ଆଶା କରାଯାଇପାରେ। ତ ଏଥିରୁ ଆମେ ଜାଣିଛେ ଯେ ଏଗୁଡ଼ିକ ଗୋଟେ ଗୋଟେ ହେଉଛି ରିସୋର୍ସ, କିନ୍ତୁ ବର୍ତ୍ତମାନ ଏହାର କୌଣସି ପ୍ରକାର ୟୁଟିଲାଇଜେସନ କରାଯାଇ ନାହିଁ। ବୁଝିପାରିଲେ ନା ନାହିଁ? ସମୁଦ୍ର ତଳେ ଖଣିଜ ପଦାର୍ଥ ଅଛି ଆମେ ଜାଣିଛେ, କିନ୍ତୁ ତାର ସମ୍ପୂର୍ଣ୍ଣ ୟୁଟିଲାଇଜେସନ ବର୍ତ୍ତମାନ ଯାଏଁ କରାଯାଇ ନାହିଁ। ତ ଏଟା କ'ଣ ହେଇକି ଅଛି? ଗଚ୍ଛିତ ହେଇକି ଅଛି, ଭବିଷ୍ୟତରେ ୟୁଜ୍ କରାଯାଇପାରେ। ବୁଝିପାରିଲେ ନା ନାହିଁ ଫ୍ରେଣ୍ଡସ୍? ତାପରେ ଚାଲନ୍ତୁ ଆଗକୁ ଯିବା। ଦେଲା ସମ୍ବଳର ଭଣ୍ଡାର ବା ଷ୍ଟକ୍। ସମ୍ବଳର ଭଣ୍ଡାର ଏଇଟା ବି ସେଇ ଗୋଟେ ଜାଗାରେ ସମ୍ବଳ ଗୁଡ଼ିକ ଷ୍ଟକ୍ ହେଇକି ଅଛି। ନା ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇନାହିଁ। ଏଇଟା ଇମ୍ପୋର୍ଟାଣ୍ଟ କଥା। ଆମେ ଜାଣିଛେ ଯେ ପର୍ଟିକୁଲାର କେତେଟା ଅଞ୍ଚଳରେ ବା କିଛିଟା ସମ୍ବଳ ଅଛି ଯେଉଁଗୁଡ଼ାକ ମଣିଷର ବ୍ୟବହାରରେ ଆସିପାରିବ, ମାତ୍ର ବର୍ତ୍ତମାନ ଯେ ସେମିତି ଟେକ୍ନୋଲୋଜି ବାହାର କରାଯାଇ ନାହିଁ ଯାହାଦ୍ୱାରା ବା ଯାହା ଥ୍ରୁରେ ଆମେ ସେଇ ସମ୍ବଳକୁ ବ୍ୟବହାର କରିପାରିବା। ସେଥିପାଇଁ ସେ ସମ୍ବଳ ଗୁଡ଼ାକ ବର୍ତ୍ତମାନ ସେମିତି ଷ୍ଟକ୍ ହେଇକି ପଡ଼ିଛି, ତାର କିଛି ବ୍ୟବହାର ହେଇପାରୁନାହିଁ ପଦାର୍ଥ, ତାକୁ ସମ୍ବଳର ଭଣ୍ଡାର ବୋଲି କୁହାଯାଏ। ବୁଝିପାରିଲେ ନା ଫ୍ରେଣ୍ଡସ୍? ତାପରେ ଦେଲା ବିକଶିତ ସମ୍ବଳ ବା ଡେଭଲପଡ ରିସୋର୍ସେସ୍, ଯେଉଁଗୁଡ଼ାକ ଅଲରେଡ଼ି ଡେଭଲପ ହେଇଯାଇଛି, ଯେଉଁ ସମ୍ବଳଟା ଅଲରେଡ଼ି ଡେଭଲପ ଅବସ୍ଥାରେ ଅଛି। ଯେମିତିକି ଯାହା ବ୍ୟବହାର ଉପଯୋଗୀ କରାଯାଇଛି, ତାକୁ ବିକଶିତ ସମ୍ବଳ ବା ଡେଭଲପଡ ରିସୋର୍ସେସ୍ କୁହାଯାଏ। ଯେମିତି ଜଳ ବିଦ୍ୟୁତ ଶକ୍ତି, ଆମେ ଡ୍ୟାମ୍ ମାନଙ୍କରୁ କେମିତି ଟର୍ବାଇନ୍ ଘୁରେଇକିରି ଜଳରୁ ବିଦ୍ୟୁତ ଶକ୍ତିକୁ ଉତ୍ପାଦନ କରୁଛେ, ତାକୁ କୁହନ୍ତି ଜଳ ବିଦ୍ୟୁତ ଶକ୍ତି। ଅରଣ୍ୟ ବା ଫରେଷ୍ଟରୁ ଆମେ କେମିତି ସବୁ ପ୍ରକାର ଜିନିଷ ପାଇପାରୁଛେ, ସେଇ ରିସୋର୍ସେସକୁ ଆମେ କେମିତି ୟୁଜ୍ କରିପାରୁଛେ। ଖଣିଜ ପଦାର୍ଥ, ତ ଏଗୁଡ଼ା ସବୁ ଡେଭଲପଡ ଅବସ୍ଥାରେ ଅଛି, ମାନେ ବର୍ତ୍ତମାନ ମନୁଷ୍ୟ ୟାରି ଉପରେ ସବୁଠାରୁ ଅଧିକ କାମ କରୁଛି। ବୁଝିପାରିଲେ ନା ନାହିଁ? ତାପରେ ଦେଲା ସଂରକ୍ଷଣ ସମ୍ବଳ ବା ରିଜର୍ଭ, ଯୋଉଟାକୁ ଆମେ ରିସୋର୍ସେସ୍ କହୁଛେ, ଯୋଉଟା ରିଜର୍ଭ ହେଇକି ଅଛି। ନା ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିଯାଇଛି, ମାତ୍ର ବ୍ୟବହାର ଉପଯୋଗୀ ହେଇନାହିଁ। ଆମେ ଜାଣିଛେ ଗୋଟେ ପର୍ଟିକୁଲାର ଜାଗାରେ ଏଇଟା ଅଛି, ତାକୁ ଆମେ ବ୍ୟବହାର କରିନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ତେଣୁ ସେଗୁଡ଼ିକ ସଂରକ୍ଷିତ ସମ୍ବଳ ବୋଲି କୁହାଯାଏ। ଆପଣମାନଙ୍କର ଡାଉଟ୍ ହେଉଥିବ ଯେ ଏଇ ଯେଉଁ ସଂରକ୍ଷିତ ସମ୍ବଳ ଆଉ ଯେଉଁ ଫାଷ୍ଟ ଦେଇଥିଲା ଆମର କ'ଣ ନା, ଯେଉଁ ଫାଷ୍ଟ କ'ଣ ଦେଇଥିଲା ଆମର ବିକଶିତ, ତାପରେ ସମ୍ବଳ, ତା ସମ୍ବଳ ଭଣ୍ଡାର, ତାପରେ ଦେଇଥିଲା ଯେଉଁ ଏଇଟା କ'ଣ ଦେଇଥିଲା ଆମର ନା ଗଚ୍ଛିତ ସମ୍ବଳ, ପୋଟେନ୍ସିଆଲ ରିସୋର୍ସେସ୍। ଦୁଇଟା ଯାକ ଅର୍ଥ ଏକା ଟାଇପର ସାଉଣ୍ଡ ହେଉଛି ବା ଏକା ଟାଇପର ଆମେ ଜାଣିପାରୁଛେ, କିନ୍ତୁ ଦେଖନ୍ତୁ ଅଲଗା କୋଉଥିପାଇଁ ନା ଏଥିରେ ଆମେ ଜାଣିଛେ ଯେ ସେଥିରେ କ'ଣ କହିଥିଲା ନା ଆମେ ତାର ସନ୍ଧାନ ପାଇଛେ ନା ନାହିଁ କହିନି, କିନ୍ତୁ ଜାଣିଛେ ସେଗୁଡ଼ାକ ଅଛି ଏବଂ ତାର ବ୍ୟବହାର ହେଇପାରି ନାହିଁ ବର୍ତ୍ତମାନ ଯାଏ। ଏଥିରେ ବି ସେ କଥା କହିଲା, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ସେଗୁଡ଼ିକ ସଂରକ୍ଷିତ ସମ୍ବଳ ବୋଲି, ରିଜର୍ଭ ସମ୍ବଳ ବୋଲି କୁହାଯାଇଛି। ବର୍ତ୍ତମାନର ଯେତିକି ଆମର ଲୋକମାନଙ୍କର ଯେତିକି ଆବଶ୍ୟକତା ଅଛି, ସେତିକି ପୂରଣ ପାଇଁ ଯେତିକି ସମ୍ବଳ ଅଛି ସେତିକି ଚାଲିଛି, କିନ୍ତୁ ଆମେ ବାକି ତକ ଆମେ ଦେଖୁଛେ ଯେତିକି ସମ୍ବଳ ଏଠି ଅଛି ସେତିକି ଅଛି, କିନ୍ତୁ ଏଟାକୁ ଆମେ ବର୍ତ୍ତମାନ ୟୁଜ୍ କରିବା ନାହିଁ। ଆମ ପରପିଢ଼ି ଯେଉଁମାନେ ଆସିବେ, ସେଗୁଡ଼ାକ ସେ ଗଚ୍ଛିତ ସମ୍ବଳ ଗୁଡ଼ାକ ୟୁଜ୍ କରିବେ। କିନ୍ତୁ ଯୋଉ ସମ୍ବଳ ଗୁଡ଼ାକ ଆମେ ଫାଷ୍ଟରୁ ପଢ଼ିଲେ, କୋଉଥିରେ ଆମେ ଗଚ୍ଛିତ ସମ୍ବଳରେ ପଢ଼ିଲେ, ସେଗୁଡ଼ାକ ମଧ୍ୟ ସେଇ ଷ୍ଟୋର କରାଯାଇ ରଖାଯାଇଛି, ତାକୁ ଭବିଷ୍ୟତରେ ନୂଆ ଟେକ୍ନୋଲୋଜି ବା ନୂଆ କିଛି ଜିନିଷ ଆସିଲେ ଆମେ ତାକୁ ବ୍ୟବହାର ଉପଯୋଗୀ କରେଇପାରିବା। ବୁଝିପାରିଲେ ନା ନାହିଁ? ଯେମିତିକି ଏଠି ସଂରକ୍ଷିତ ସମ୍ବଳ କ'ଣ ନା ପ୍ରବାହିତ ଜଳ ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହୃତ ହୋଇପାରୁନାହିଁ। ବର୍ତ୍ତମାନ ଗଚ୍ଛିତ ସମ୍ବଳ ରିଜର୍ଭ ଇଏରୁ ରିଜର୍ଭ ସମ୍ବଳକୁ ବର୍ତ୍ତମାନ ଧୀରେ ଧୀରେ ୟୁଜ୍ କରିବା ଷ୍ଟାର୍ଟ କରାଯାଉଛି। ଯେଉଁ ଆମର କ'ଣ କରେ ନା ୱାଟର ଫ୍ଲୋରୁ ଆମର କେମିତି ଏନର୍ଜିଟାକୁ ଆମେ ପାଇପାରୁଛେ, ସେ ବିଷୟରେ ଆମେ ଧୀରେ ଧୀରେ ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରୁଛନ୍ତି ଏବଂ କିଛି ଟେକ୍ନୋଲୋଜି ମଧ୍ୟ ନୂଆ ତାପରେ ବାହାରୁଛି। ତାପରେ ଦେଖନ୍ତୁ କ'ଣ ଥିଲା ନା ମାଲିକାନା ଅନୁସାରେ, ଓନରସିପ ଅନୁସାରେ ବର୍ତ୍ତମାନ ଆମେ ଦେଖିବା ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଲା ବ୍ୟକ୍ତିଗତ ସମ୍ବଳ। ବ୍ୟକ୍ତିଗତ ମାନେ ପର୍ସନାଲ ବା ଇଣ୍ଡିଭିଜୁଆଲ। ଇଣ୍ଡିଭିଜୁଆଲ କେତେଟା ରିସୋର୍ସେସ୍ କ'ଣ କ'ଣ ନା ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ରହିଛି, ମୋର ସେଇଟା ପର୍ଟିକୁଲାର, ସେଇଟା ମୋ ଜମି, ବା ମୋ ପ୍ରପର୍ଟି, ସେଇଟାକୁ କୁହନ୍ତି ନିଜସ୍ୱ ଅଧିକାରରେ ଥିବା ନିଜର ସମ୍ବଳ। ଯେପରିକି ଚାଷ ଜମି, ଗୃହ, ରୋପଣ କୃଷିଭୂମି, ପୁଷ୍କରିଣୀ, କୂପ, ଏଗୁଡ଼ା ସବୁ ନିଜର, ଆମେ ପର୍ଟିକୁଲାର ଓନରସିପରେ ଏଗୁଡ଼ାକ ଆମ ନିଜ ନାଁରେ ରଖିପାରିବା। ବୁଝିପାରିଲେ ନା ନାହିଁ? କିନ୍ତୁ ଗୋଷ୍ଠୀଗତ ସମ୍ବଳ, କମ୍ୟୁନିଟି ରିସୋର୍ସେସ୍, ମାନେ ଏଇଟା ପର୍ଟିକୁଲାର ଗୋଟେ ଲୋକର ହେଇନଥିବ, ଗୋଟେ କମ୍ୟୁନିଟିର ହେଇଥିବ, ଗୋଟେ ଗୋଷ୍ଠୀର ହେଇଥିବ। ସେଇଟା କ'ଣ? ସେଇଟା କୋଉ ସମ୍ବଳ ନା ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନା ଥିବ। ଯେମିତି ଦେଖନ୍ତୁ, ଗାଁରେ ମନେକର ଗୋଟେ ପୋଖରୀ ରହିଲା, ସେଇଟା ଗାଁର ସମୂହ ମାଲିକାନା ରହିଥିବ, ମାନେ ଗାଁ ଲୋକମାନେ ସମସ୍ତେ ସବୁ ଲୋକ ସେଠି ପୋଖରୀରେ ବ୍ୟବହାର କରିପାରିବେ। ବା ଗାଁର ଗୋଟେ ଚାରଣ ଭୂମି ରହିଲା, ସେଠି ଆମେ ସମସ୍ତେ ନିଜ ଗାଈ ଗୋରୁମାନଙ୍କୁ ଚରେଇ ପାରିବେ। ଗାଁରେ ଯଦି ଗୋଟେ ମାନେ ଗୋଟେ ରହିଲା କ'ଣ ନା ଗୋଟେ ଖେଳ ପଡ଼ିଆ ରହିଲା, ସେଠି ପର୍ଟିକୁଲାର ଆମେ ହିଁ ଖେଳିପାରିବାନି, ଗାଁର ସମସ୍ତ ପିଲା ସେଠି ଖେଳିପାରିବେ। ତ ଗୋଷ୍ଠୀର ରହିଲା ନା, ସେଠି ସେ କଥା କହିଛି ଗୋଚର ଭୂମି, ଶ୍ମଶାନ, ପୁଷ୍କରିଣୀ, କୂପ, ପ୍ରମୋଦ ଉଦ୍ୟାନ, ଚିତ୍ତ ବିନୋଦନ କେନ୍ଦ୍ର, ଖେଳ ପଡ଼ିଆ ଇତ୍ୟାଦି ସବୁ ଜିନିଷ ଗୁଡ଼ା କ'ଣ ନା କମ୍ୟୁନିଟି ରିସୋର୍ସରେ ଅଣ୍ଡରରେ ଆସୁଛି। ତାପରେ ଦେଖନ୍ତୁ ନା ଜାତୀୟ ସମ୍ବଳ ବା ନ୍ୟାସନାଲ ରିସୋର୍ସେସ୍। ବ୍ୟକ୍ତିଗତ ସମ୍ବଳ ଗଲା, ଆମର ଗୋଷ୍ଠୀଗତ ସମ୍ବଳ ଗଲା, ବର୍ତ୍ତମାନ ଆସିଲା ଜାତୀୟ ସମ୍ବଳ ବା ନ୍ୟାସନାଲ ରିସୋର୍ସେସ୍। ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଏବଂ ମାନବ ସମ୍ବଳ। କୋଉ କୋଉ ସମ୍ବଳ? ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ ବୋଲି କୁହାଯାଏ। ତ ଆମେ ଦେଖିଲେ ନା ନେସନ ଅଣ୍ଡରରେ ଯେତେକ ସବୁ ସମ୍ବଳ ଆସିଲା, କ'ଣ ନା ନେସନ ଅଣ୍ଡରରେ ଯେତେକ ସମ୍ବଳ କ'ଣ କ'ଣ ନା ପ୍ରାକୃତିକ, ସାଂସ୍କୃତିକ ଏବଂ ମାନବ ସମ୍ବଳ, ଏସବୁ ଟୋଟାଲଟା କ'ଣ କୁହାଯାଏ ନା ନେସନ ବା ନ୍ୟାସନାଲ ରିସୋର୍ସେସ୍। ବୁଝିପାରିଲେ ନା ଫ୍ରେଣ୍ଡସ୍? ନ୍ୟାସନାଲ ରିସୋର୍ସେସ୍। ଏପରିକି ଘରୋଇ ସମ୍ବଳ ମଧ୍ୟ ଏହାର ଅନ୍ତର୍ଗତ। କ'ଣ ଏହାର? ଘରୋଇ ସମ୍ବଳ। ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି ବିକାଶ ନିର୍ଭର କରିଥାଏ। ଯେତେବେଳେ ଯେତିକି ଆମର ସମ୍ବଳ ଅଛି, ସମ୍ପୂର୍ଣ୍ଣ ଦେଶର ସମୃଦ୍ଧି ବା ଡେଭଲପମେଣ୍ଟ ଉପରେ ହିଁ ସମ୍ପୂର୍ଣ୍ଣ ନିର୍ଭର କରିଥାଏ। ଯେପରିକି ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ, ଇଏ ସବୁତକ କ'ଣ କରୁଛି ନା ଏଗୁଡ଼ା ସବୁ ନ୍ୟାସନାଲ ରିସୋର୍ସେସର ଅଣ୍ଡରରେ ଆସୁଛି। ଏଗୁଡ଼ା ସବୁ ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ। ଏହାପରେ ସମୂହ ମାଲିକାନା ବା ଦେଶର ଜାତିର ଦେଶର ହିଁ ସମ୍ପୂର୍ଣ୍ଣ ମାଲିକାନା ରହିଛି। ଏପରିକି ଉପକୂଳ ଠାରୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଠି ଦେଖନ୍ତୁ ଦେଲା ଏଠି ଯୋଉ ଏଇଟା ଆପଣଙ୍କ ଏକ୍ଜାମ ପାଇଁ, ଏଇଟା ପୁରା ସମ୍ପୂର୍ଣ୍ଣ ଏକ୍ଜାମ ଓରିଏଣ୍ଟେଡ କୋଶ୍ଚିନ୍ଟା ଏଇଟା। ଯେପରିକି ଦେଲା, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ 12 ନଟିକାଲ ମାଇଲ ବା 22.2 କିଲୋମିଟର, 22 ପଏଣ୍ଟ ବା 22 କିଲୋମିଟର ବା 22 କିଲୋମିଟର 200 ମିଟର ଯାଏଁ ସେତିକି ଏରିଆ ବା ସେତିକି ଏରିଆ। ମନେକର ଏଇଟା କୋଷ୍ଟ ଲାଇନ୍, ୟାଠୁ ଆମର ଯଦି ନେସନର ଯଦି ଯେତିକି ଏରିଆଟା ଆମେ କୋଷ୍ଟ ଲାଇନ୍ ଠୁ ଯେତିକି ଏରିଆ ପାଉଛେ, ଏଇଟା ହେଉଛି କେତେ? ଏଇଟା ଟୋଟାଲି କେତେ ଏରିଆ ନା 22, ଏଇଟା କେତେ? 22.2 କିଲୋମିଟର। ଏତିକି ଏରିଆ ବା ଏତିକି କିଲୋମିଟର ଦୂରତା ପର୍ଯ୍ୟନ୍ତ ଯେତିକି ଏରିଆ ଖାଉଛି, ଏଇଟା ଆମ ନେସନଟା, ନେସନ ଟୁ ଯେତିକି ଏଇଟା କୋଷ୍ଟ ଲାଇନ୍ ଟୁ, ଏଇଟା ହେଉଛି ଆମର କ'ଣ ନା ନେସନ। ଏଇଟା ନେସନର କୋଷ୍ଟ ଲାଇନ୍ ଟୁ ଯେତିକି ଏରିଆରେ ସିଏ ଅଛି, ଏଇତକ ଏରିଆ ଯୋଉ ସି ଏରିଆ ତକ, ଏଇତକ ଏରିଆ ହେଉଛି ନେସନ ଅଣ୍ଡରରେ ଆସିବ। 12 ନଟିକାଲ ମାଇଲ, ଏଟାକୁ 22.2 କିଲୋମିଟର କହନ୍ତି ବା 12 ନଟିକାଲ ମାଇଲ ମଧ୍ୟ କହନ୍ତି। ତ ଏତିକିଟା ହେଉଛି ଆମର କ'ଣ ନା ନେସନ ଅଣ୍ଡରରେ ବା ଦେଶର ଅଣ୍ଡରରେ ଏଇଟା ଆସିବ। ଏଇଟା ହେଉଛି ଦେଶର ଜଳଭାଗ ଅଣ୍ଡର। ଏଇଟା କ'ଣ? ଏଇଟା ନା ଜଳଭାଗ। ଏଇଟା ଦେଶର ଜଳଭାଗ ହେଉଛି ଦେଶ ଅଣ୍ଡର ଯେତିକି ସେଇଟା ହେଉଛି 22.2 କିଲୋମିଟର ଦୂରତାରେ ଥିବ ଯେତିକି ଜଳ ଆସୁଛି, ସେଇଟା ହେଉଛି ନେସନ ଅଣ୍ଡରରେ ଆସୁଛି ବା ନିଜ ଦେଶ ଅଣ୍ଡରରେ ଆସୁଛି। କିନ୍ତୁ ସେତିକି କ'ଣ ସମୁଦ୍ର ଅଛି କି ବା ସେତିକି କ'ଣ ଜଳଭାଗ ଅଛି? ତାଠୁ ଅଧିକ ଅଛି। ତ ବାକି ତକ କାହା ଅଣ୍ଡରରେ ଆସୁଛି, ସେଇଟା ଜାଣିବା। ଆମେ ପଢିବା ବର୍ତ୍ତମାନ ଆନ୍ତର୍ଜାତିକ ସମ୍ବଳ ବା ଇଣ୍ଟରନ୍ୟାସନାଲ ରିସୋର୍ସେସ୍ ପଢିବା। ଜାତୀୟ ରିସୋର୍ସେସ୍ ପଢିଲେ, ଜାତୀୟ ସମ୍ବଳ ପଢିଲେ, ବର୍ତ୍ତମାନ ଇଣ୍ଟରନ୍ୟାସନାଲ ରିସୋର୍ସେସ୍ ପଢିବା ବା ଆନ୍ତର୍ଜାତିକ ସମ୍ବଳ ପଢିବା। ନା ଯେଉଁ ସମ୍ବଳ ଆନ୍ତର୍ଜାତିକ ଅନୁଷ୍ଠାନ ଠାରୁ ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ସେଗୁଡ଼ାକୁ ଆନ୍ତର୍ଜାତିକ ସମ୍ବଳ ବୋଲି କୁହାଯାଏ। ଆନ୍ତର୍ଜାତିକ ମାନେ କ'ଣ? ସବୁ ଦେଶମାନଙ୍କର ମାଲିକାନା ଥିବ, ସବୁ ଦେଶମାନଙ୍କର ମାଲିକାନା, ଖାଲି ଗୋଟେ ଦେଶର ନଥିବ, ସବୁ ଦେଶମାନଙ୍କର ମାଲିକାନା ଥିବ, ତାହାକୁ ଆନ୍ତର୍ଜାତିକ ସମ୍ବଳ କୁହାଯାଏ। ସମୁଦ୍ର ଉପକୂଳରେ ଆମେ ଦେଖିଲେ କ'ଣ 12 ନଟିକାଲ ମାଇଲ ପର୍ଯ୍ୟନ୍ତ ହେଉଛି ଗୋଟେ ଦେଶର ପର୍ଟିକୁଲାର ସମ୍ପତ୍ତି ବୋଲି କହିପାରିବେ ସମୁଦ୍ରରେ। କିନ୍ତୁ ତାଠୁ ଅଧିକ ହେଲେ ବା ସମୁଦ୍ର ଉପକୂଳରେ ଅନ୍ୟାନ୍ୟ ଅର୍ଥନୈତିକ ଅଞ୍ଚଳ ବା ଏକ୍ସକ୍ଲୁସିଭ ଇକୋନୋମିକ, ତାକୁ କୁହନ୍ତି EEZ ଅଞ୍ଚଳ, ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍ ଠାରୁ 200 ନଟିକାଲ ମାଇଲ ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳକୁ କୁହନ୍ତି ସାମୁଦ୍ରିକ ସମ୍ବଳର ଏକ ଅନ୍ତର୍ଭୁକ୍ତ। ସେଇଟା ହେଉଛି ମାନେ ଆନ୍ତର୍ଜାତିକ ସମ୍ବଳର ଅନ୍ତର୍ଭୁକ୍ତ। ଆମର ଦେଶରେ ରହିବ 12 ନଟିକାଲ ମାଇଲ ଯେ, ବାକି କିନ୍ତୁ ଯୋଉ EEZ ଅଞ୍ଚଳ ଠାରୁ 200 ନଟିକାଲ ମାଇଲ, କେତେ ନା 200 ନଟିକାଲ ମାଇଲ ପର୍ଯ୍ୟନ୍ତ ଯେତିକି ଅଞ୍ଚଳ ରହିଲା, ସେ ସବୁ କାହା ଅଣ୍ଡରରେ ଆସିବ ନା ଆମର UN ବା ଆମର ଯୋଉଟା କହୁଛେ ଆନ୍ତର୍ଜାତିକ ସମ୍ବଳ ବା ଇଣ୍ଟରନ୍ୟାସନାଲ ରିସୋର୍ସେସ୍ ଅଣ୍ଡରରେ ଆସିବ। ସବୁ ଦେଶର ମାଲିକାନା ତା ଉପରେ ରହିବ। ଏଠି କିଛି କୌଣସି ପର୍ଟିକୁଲାର ଦେଶ ନିଜର ମାଲିକାନା ଦେଖେଇ ପାରିବ ନାହିଁ, ସେଠି ସମସ୍ତଙ୍କର ଅଧିକାର ଅଛି। ଏହା ଉପରେ କେବଳ ଆନ୍ତର୍ଜାତିକ ଅନୁଷ୍ଠାନ ଯଥା ବିଶ୍ୱ ଜାତିସଂଘ, ଯୋଉଟା ଆମେ ୟୁନାଇଟେଡ୍ ନେସନ ବୋଲି କହୁଛେ, ବିଶ୍ୱ ଜାତିସଂଘର ହିଁ ତା ଉପରେ ମାଲିକାନା ଅଛି। ହେଲା ତ? ଏହାର ବିନା ଅନୁମତିରେ କୌଣସି ଦେଶ କୌଣସି ପ୍ରକାର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ସେଠି UN ର ହିଁ ରାଜନୀତି ଚାଲେ। UN ମାନେ UN ହେଉଛି ୟୁନାଇଟେଡ୍ ନେସନ। ସବୁତକ ଦେଶ ମାନେ ମିଶିକିରି ଗୋଟେ ସଂଘ ଗଠନ କରିଛନ୍ତି, ତାକୁ କହନ୍ତି UN, United nation. ସେଠି ସବୁ ଦେଶର ମାଲିକାନା ରହିପାରିବ। ଗୋଟେ ପର୍ଟିକୁଲାର ସେଠି କହିପାରିବନି ଯେ ଏଇଟା ମୋ ଅଞ୍ଚଳ ବୋଲି। ବୁଝିପାରିଲେ ନା ନାଇଁ? ତାପରେ ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ସରିଗଲା ସେଇଟା। ତାପରେ ସେଇଟା ଆମର ଆସିଲା କ'ଣ ନା ସମ୍ବଳର ବିକାଶ। ଆମେ ସମ୍ବଳକୁ ଆମେ ଫାର୍ଷ୍ଟ ଜାଣିଲେ ସମ୍ବଳ କ'ଣ, ଏହାପରେ ଜାଣିଲେ ସମ୍ବଳର ବିକାଶ ପଢିବା। ସମ୍ବଳର ବିକାଶ କ'ଣ ହେଲା ନା ମନୁଷ୍ୟ ବଞ୍ଚିବା ପାଇଁ ଏବଂ ଏକ ଉନ୍ନତ ଜୀବନଯାପନ କରିବା ପାଇଁ ସମ୍ବଳର ଆବଶ୍ୟକତା ଯଥେଷ୍ଟ ଅଧିକ। ମନୁଷ୍ୟ ବଞ୍ଚିବା ପାଇଁ ଏବଂ ଗୋଟେ ଉନ୍ନତ ମାନର ଜୀବନଯାପନ କରିବା ପାଇଁ ସମ୍ବଳର ଆବଶ୍ୟକତା ଯଥେଷ୍ଟ ଅଧିକ। ସମ୍ବଳ ନଥିଲେ ମନୁଷ୍ୟମାନେ କେବେ ବି ହେଲେ ଗୋଟେ ଉନ୍ନତ ମାନର ଜୀବନଯାପନ ବା ଜୀବନ ଧାରଣ କରିପାରିବେ ନାହିଁ। ଆମ ପାଖରେ ପଇସା ନଥିଲେ ଆମେ କେବେ ବି ହେଲେ ଭଲ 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 ଭାବରେ ଚଳିପାରିବା ନାହିଁ। ସମ୍ବଳ, ପଇସା ଗୋଟେ ବି ସମ୍ବଳ ନା ନାହିଁ? ଏଇଟା ହେଉଛି ଆର୍ଥିକ ସମ୍ବଳ। ତ ପ୍ରକୃତିରୁ ମିଳୁଥିବା ପଦାର୍ଥ ଗୁଡ଼ିକୁ ନିର୍ବିକାର ଭାବେ ବ୍ୟବହାର କରିବା ଫଳରେ ଅନେକ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ହଁ, ଯଦି ପ୍ରକୃତିରେ ଆମକୁ ସବୁ ଜିନିଷ ମିଳୁଛି ନା, ଆମେ ତାକୁ ଯଦି ମାନେ ଅନବରତ ଭଲସେ ତ ଖାଲି ୟୁଜ୍ କରି ଚାଲିବା, ଆଉ କିଛି ତାର କିଛି ମାନେ ତାର କିଛି ଲିମିଟେସନ ଦେଖିବାନି, କିଛି ଦେଖିବାନି, ଖାଲି ୟୁଜ୍ କରି ଚାଲିବା, ତ ସେମିତି ହେଲେ କ'ଣ ହବ ନା ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହବ। ତ ଯାହାଦ୍ୱାରା କ'ଣ ହଉଛି ନା କେତେକ ବ୍ୟକ୍ତିଙ୍କର ଅତ୍ୟଧିକ ଲୋଭ ଯୋଗୁଁ ସମ୍ବଳର ହ୍ରାସ ହଉଛି। ପର୍ଟିକୁଲାର କେତେ ଲୋକମାନଙ୍କର ଲୋଭ ଯୋଗୁଁ ହିଁ ସମ୍ବଳ ମାନେ ହ୍ରାସ ହଉଛି। ଯେମିତି ଦେଖନ୍ତୁ, ଯୋଉ ପଇସା ବାଲା ଲୋକମାନଙ୍କ ପାଖରେ ବା ଯୋଉ ଲୋକମାନେ ଧନୀ, ସେମାନେ ସବୁ ଜିନିଷ ଆଫୋର୍ଡ କରିପାରିବେ, ସବୁ ଜିନିଷ କିଣିପାରିବେ। ତ ସେଥିପାଇଁ ସେମାନେ କ'ଣ କରନ୍ତି ନା ନିଜର ଯେତିକି ଜିନିଷ ଦରକାର ବା ବ୍ୟକ୍ତିଗତ ନିଜର ଯେତିକି ଜିନିଷ ଦରକାର, ସେମାନେ ତାଠୁ ଅଧିକ ଜିନିଷ କିଣନ୍ତି। ଯାହାଦ୍ୱାରା କ'ଣ ହୁଏ ନା ସମ୍ବଳର ହ୍ରାସ ହୁଏ। କ'ଣ ହୁଏ? ସମ୍ବଳଟା ହ୍ରାସ ହୁଏ। ଯୋଉମାନଙ୍କ ପାଖରେ ଜିନିଷ ନାହିଁ, ସେମାନଙ୍କ ପାଖରେ ପହଞ୍ଚି ପାରେ ନାହିଁ ଏବଂ ଯୋଉମାନଙ୍କ ପାଖରେ ପଇସା ଅଛି, ସେମାନଙ୍କ ପାଖରେ ଜିନିଷ ଅଧିକ ମାତ୍ରାରେ ପହଞ୍ଚିପାରେ। ତ ସେଥିପାଇଁ କ'ଣ ନା ସମ୍ବଳ ବି ଅଧିକ ଭାବରେ ବ୍ୟବହୃତ ହୁଏ। ବୁଝିପାରିଲେ ଫ୍ରେଣ୍ଡସ୍? ତାପରେ ଦେଖନ୍ତୁ, ଅଳ୍ପ ସଂଖ୍ୟକ ଲୋକମାନଙ୍କ ପାଖରେ ସମ୍ବଳ ଜମା ହୋଇ ରହିବା ଫଳରେ ସମାଜରେ ଧନୀ ଓ ଗରିବ, ଥିଲା ବାଲା ବା ନଥିଲା ବାଲା ବା ହାଭ୍ସ ବା ହାଭ୍ ନଟ୍ସ ଦୁଇଟି ସ୍ପଷ୍ଟ ଶ୍ରେଣୀ ସୃଷ୍ଟି ହେଇଯାଏ। ଯଦି ଆମ ପାଖରେ ଅଳ୍ପ ସଂଖ୍ୟକ ଲୋକଙ୍କ ପାଖରେ ସମ୍ବଳ ସମ୍ପୂର୍ଣ୍ଣ ଭାବରେ ଜମାଇ ରହିଲା, ଗୋଟେ ପର୍ଟିକୁଲାର କିଛି ଲୋକଙ୍କ ପାଖରେ ହିଁ ସବୁତକ ସମ୍ବଳ ରହିଲା, ସେଇମାନେ ତାର କାରବାର କଲେ, ଯାହାଦ୍ୱାରା କ'ଣ ହେଲା ନା ସେମାନେ ଦିନକୁ ଦିନ ଅଧିକ ଧନୀ ହେଇ ଚାଲିଲେ ଏବଂ ଲୋକମାନେ ଧୀରେ ଧୀରେ ଗରିବ ହେଇ ହେଇ ଚାଲିଲେ। ବୁଝିପାରିଲେ ନା ନାଇଁ ଫ୍ରେଣ୍ଡସ୍? ତାପରେ ଦେଖନ୍ତୁ, ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ପାରିସ୍ଥିତିକ ସମସ୍ୟା ସୃଷ୍ଟି ହୁଏ। ନିର୍ବିକାର ସମ୍ବଳ ଉତ୍ତୋଳନ ମାନେ କ'ଣ ନା ମନ ଇଚ୍ଛା ଆମେ ସମ୍ବଳକୁ ଖାଲି ଆମେ କ'ଣ କରିବା ନା ତାର ଉତ୍ପାଦନ କରିଦେଇଯିବା। ସମ୍ବଳକୁ ଆମେ ଭଲସେ କହୁଛି, ମନ ଇଚ୍ଛା ଭାବେ ଆମେ ତାର ଉତ୍ପାଦନ କରିବା ଏବଂ ତାକୁ ବ୍ୟବହାର ମଧ୍ୟ କରିବା, ଯାହାଦ୍ୱାରା ସମ୍ବଳଟା କ'ଣ ହେବ ନା ଗୋଟେ ପାରିସ୍ଥିତିକ ସମସ୍ୟା ସୃଷ୍ଟି ହେବ। ସମ୍ବଳର ହ୍ରାସ ହେଲେ ପ୍ରାକୃତିକ ଦୃଷ୍ଟିରୁ ମଧ୍ୟ କିଛି କ୍ଷତି ମଧ୍ୟ ପହଞ୍ଚିବ। ଯଥା ଭୂତପ୍ତୀକରଣ ମାନେ କ'ଣ? ଏଇଟା କହୁଛେ ଆମେ ଆର୍ଥର ଯୋଉ କ୍ରଷ୍ଟ, ଆର୍ଥର ଯୋଉ ସର୍ଫେସଟା କ'ଣ ହଉଛି ନା ଗରମ ହେଇଯାଉଛି, ଭୂତପ୍ତୀକରଣ। ଓଜନ ଗ୍ୟାସର ଓଜନ ସ୍ତରରେ ହ୍ରାସ। ଓଜନ ସ୍ତର ଆର୍ଥ ଏଇଟା ଆର୍ଥର ଉପର ପାର୍ଟରେ ଗୋଟେ ଓଜନ ସ୍ତର ଗୋଟେ ଅଛି। ଓଜନ ସ୍ତରଟା କ'ଣ ନା ହ୍ରାସ ହବ। ଏଇ ଓଜନ ସ୍ତରଟା କ'ଣ କରେ ନା ଆମକୁ, ଏଇଟା ଜାଣି ରଖନ୍ତୁ, ଏଇଟା ଆମକୁ ସନ୍ରୁ ଆସୁଥିବା ୟୁଭି ରେଜ୍ରୁ ଆମକୁ କ'ଣ କରେ ନା ରକ୍ଷା କରେ ବା ପ୍ରୋଟେକ୍ଟ କରେ। ଏଇଟା ହେଉଛି ଆମର କ'ଣ? ଏଇଟା ଆର୍ଥ, ଏଇଟା ହେଉଛି ଆର୍ଥ। ତ ଏଇଟା ଆମେ କ'ଣ କରେ ନା ଏଇ ଯୋଉ ଓଜନ ଲେୟାରଟା ଥାଏ, ଏଇଟା ଆମକୁ ସନ୍ରୁ ଆସୁଥିବା, ଏଇଟା ହେଉଛି ସନ୍ରୁ ଆମକୁ ଆସୁଥିବା ଯୋଉ ୟୁଭି ରେସ୍ରୁ ଆମକୁ ଆର୍ଥକୁ ରକ୍ଷା କରେ। ତ ଓଜନ ସ୍ତର ହ୍ରାସ ପାଉଛି, ପରିବେଶ ମଧ୍ୟ ପ୍ରଦୂଷଣ ହେଉଛି, ଭୂକ୍ଷୟ ହେଉଛି। ବୁଝିପାରିଲେ ନା? ଭୂକ୍ଷୟ ମାନେ କ'ଣ ନା ଭୂମି ବା ମୃତ୍ତିକା ନଷ୍ଟ ହେଉଛି, ପରିବେଶ ପ୍ରଦୂଷଣ, ପଲ୍ୟୁସନ ହେଉଛି, ୱାଟର ପଲ୍ୟୁସନ ହେଉଛି, ଏୟାର ପଲ୍ୟୁସନ ହେଉଛି, ସବୁ ପ୍ରକାର ପଲ୍ୟୁସନ, ନଏଜ ପଲ୍ୟୁସନ ଷ୍ଟାର୍ଟ ହେଉଛି। ତ ଭୂତପ୍ତୀକରଣ ମଧ୍ୟ ହେଉଛି। ତ ବିଭିନ୍ନ ପ୍ରକାର ଯଦି ଆମେ ସମ୍ବଳକୁ ଗୋଟେ ମନ ଇଚ୍ଛା ଭାବରେ ଆମେ ତାକୁ ବ୍ୟବହାର କରିଚାଲିଲେ, ଉତ୍ପାଦନ କରିଚାଲିଲେ, ଯାହାଦ୍ୱାରା ସମ୍ବଳ ହ୍ରାସ ହେଲା ଏବଂ ପ୍ରାକୃତିକ ଦୃଷ୍ଟିରୁ ଆମକୁ ଏଇଟା ବହୁତ କ୍ଷତି ପହଞ୍ଚେଇବ। ବୁଝିପାରିଲେ ନା ନାଇଁ ଫ୍ରେଣ୍ଡସ୍? ତାପରେ ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ହେଲା ଜୀବନ ଧାରଣର ମାନ ଉନ୍ନତ କରିବା ଏବଂ ବିଶ୍ୱ ଶାନ୍ତି ପାଇଁ ସମ୍ବଳର ପୋଷଣୀୟ ବିକାଶ ଆବଶ୍ୟକ। ବର୍ତ୍ତମାନ ଖଣିଜ ତୈଳ ସମ୍ବଳର ଉତ୍ତୋଳନ ଯେପରି ଭାବେ ହେଉଛି, ଖଣିଜ ତୈଳ ସମ୍ବଳର ଯେଉଁ ଆମେ ଯେତିକି ସବୁ ପେଟ୍ରୋଲ, ଡିଜେଲ ବା ଆମର ଯେଉଁ ସିଏନଜି, ଏଲପିଜି, ଏଇ ଗ୍ୟାସ ଗୁଡ଼ା ଯେତିକି ଆମେ ଉତ୍ତୋଳନ କରୁଛେ, ତଦ୍ୱାରା ତୈଳ ଭଣ୍ଡାର ଗୁଡ଼ିକର ତୈଳ ପରିମାଣ ଧୀରେ ଧୀରେ କ'ଣ ହେଉଛି ନା ହ୍ରାସ ହେବା ସଙ୍ଗେ ସଙ୍ଗେ ଏହା ଭବିଷ୍ୟତରେ ସମ୍ପୂର୍ଣ୍ଣ ବିପଦ, ଏହା ଏକ ବିପଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରିବ। ଆମେ ଅନବରତ ଆମର ଦେଖନ୍ତୁ ଫ୍ରେଣ୍ଡସ୍, ଧୀରେ ଧୀରେ ଗାଡ଼ି ଯେତିକି ଲୋକ ସଂଖ୍ୟା ବଢ଼ିଲାଣି, ସେତିକି ମଧ୍ୟ ଗାଡ଼ି ମଟର ବି ସେତିକି ମଧ୍ୟ ଚାଲିଲାଣି ରାସ୍ତାରେ। ତ ଦେଖନ୍ତୁ, ଯେତିକି ଗାଡ଼ି ମଟର ଚାଲିଲାଣି, ସେଇ ଅନୁସାରେ ତେଲ ମଧ୍ୟ ଗାଡ଼ିରେ ସେତିକି ପଡୁଛି। ଗାଡ଼ିରେ ତେଲ ପଡ଼ିବାରେ କ'ଣ, ଗାଡ଼ିରେ ସେଇ ଅନୁସାରେ ଗାଡ଼ିରେ ତେଲ ପଡ଼ିବାରୁ ଗାଡ଼ିରେ ସେ ତେଲ ଗୁଡ଼ାକର ଉତ୍ପାଦନ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଲ ଗୁଡ଼ାକ ଉତ୍ପାଦନ ବଢ଼ିବ, ତେଲ ଗୁଡ଼ାକ କ'ଣ ଆପେ ଆପେ ତିଆରି ହେଇଯିବ କି? ତେଲ ଗୁଡ଼ା ଗଚ୍ଛିତ ହେଇକି ଅଛନ୍ତି, ସେଗୁଡ଼ା ଖାଲି ଆମେ ତାକୁ ଉତ୍ତୋଳନ କରୁଛେ। ତ ଯାହାଦ୍ୱାରା କ'ଣ ହେଉଛି ନା ସେ ଯୋଉ ଗଚ୍ଛିତ ସ୍ତରଟା ବା ତେଲର ଗଚ୍ଛିତ ସ୍ତରଟି କ'ଣ ସରି ସରି ଯିବ ଏବଂ ସେଟା ନିକଟ ଭବିଷ୍ୟତରେ ଗୋଟେ କ'ଣ ନା ଗୋଟେ ବିପଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରିବ। ସେଥିପାଇଁ ସମ୍ବଳର ଆବିଷ୍କାର, ଉତ୍ତୋଳନ, ବ୍ୟବହାର ସମ୍ବନ୍ଧୀୟ ଏକ ସୁଚିନ୍ତିତ ଯୋଜନା ନ କଲେ ଆମେ କ'ଣ କରିବା ନା ବହୁତ ହଇରାଣରେ ପଡ଼ିବା ନିକଟ ଭବିଷ୍ୟତରେ। କାରଣ ଯଦି ଆମେ ସବୁତକ ତେଲ ଏବେ ହିଁ ସାରିଦେବା, ଆମ ପର ଜେନେରେସନ ଯେଉଁମାନେ ଆସିବେ, ସେମାନେ ଗାଡ଼ି ବା ବିଭିନ୍ନ ପ୍ରକାର ଯାନ୍ତ୍ରିକ ଜିନିଷ ଚଲେଇବା ପାଇଁ ଇନ୍ଧନ ପାଇପାରିବେ ନାହିଁ। ଏହାଦ୍ୱାରା ଭୂପୃଷ୍ଠରେ ଥିବା ସମସ୍ତ ଜୀବଜଗତର ସ୍ଥିତି ପାଇଁ କୌଣସି ବିପଦର ସମ୍ଭାବନା ରହିବ ନାହିଁ। ଯଦି ଆମେ ପର୍ଟିକୁଲାର କିଛି ଜିନିଷ ଗୋଟେ ପ୍ଲାନ୍ କରିକିରି କ'ଣ କରିବା ନା ଗୋଟେ ପ୍ଲାନ୍ କରିକି ସବୁ ଜିନିଷକୁ ଆମେ କରିବା, ତ ଏହାଦ୍ୱାରା କ'ଣ ହେବ ନା ବିପଦ ସୃଷ୍ଟି ହେବାର ସମ୍ଭାବନା ଟିକେ କମିଯିବ। କାରଣ ଆମେ ଗୋଟେ ପ୍ଲାନ୍ କରିକି ଏଇଟା କାମଟା କରିଛେ, ଆମର ନେକ୍ସଟ ପ୍ଲାନ୍ଟା ଅଛି। ତାପରେ ଦେଖନ୍ତୁ ନା ପ୍ରାକୃତିକ ସମ୍ବଳର ଯୋଜନା। କେମିତି ଆମେ ପ୍ରାକୃତିକ ସମ୍ବଳକୁ କିପରି ଯୋଜନା ଭାବରେ ବ୍ୟବହାର କରିବା? ଭୂମି, ମୃତ୍ତିକା, ବାୟୁ, ଜଙ୍ଗଲ, ପ୍ରାଣୀ ଓ ଉଦ୍ଭିଦ ଜଗତ ଇତ୍ୟାଦି ସମସ୍ତ ପରିବେଶ ଉପାଦାନ ଠାରୁ ସର୍ବଦା ଆମକୁ ଅନେକ ସୁବିଧା ସୁଯୋଗ ମିଳୁଛି। ମାତ୍ର ପ୍ରକୃତିର ଏହି ଦାନକୁ ମନୁଷ୍ୟ ସହଜରେ ବୁଝିପାରୁନାହିଁ। ସଚେତନତାହୀନତା ଯୋଗୁଁ ତ୍ରୁଟିପୂର୍ଣ୍ଣ ଭାବରେ ପ୍ରାକୃତିକ ସମ୍ବଳ ଗୁଡ଼ିକ ଅନବରତ ବ୍ୟବହୃତ ହୋଇ ଚାଲିଛି। ସଚେତନତାହୀନତା, ଲୋକମାନେ ଜାଣିପାରୁନାହାନ୍ତି ଜିନିଷଟା କ'ଣ। ପାଣି ଗୋଟେ ଜିନିଷ ଆମକୁ ପାଣି ପ୍ରାକୃତିକ ଦୃଷ୍ଟିରୁ ମିଳୁଛି। ଆମେ କ'ଣ କରୁଛେ ନା ଟ୍ୟାପଟାକୁ ମନ ଇଚ୍ଛା ସେମିତି ଖୋଲିକି ରଖିଦେଉଛେ। ରଖିଦେବାରେ କ'ଣ ହେଉଛି? ଆମେ ଯେତିକି ପାଣି ଆମେ ନେଉଛେ, ବାକି ପାଣି ତକ କ'ଣ ହେଉଛି ନା ନଷ୍ଟ ହେବାରେ ଲାଗିଛି। ତ ସେଟା କ'ଣ ଲୋକମାନେ ସଚେତନହୀନତା ହବାରୁ ହିଁ, ସଚେତନ ନ ହେବାରୁ କ'ଣ ହେଉଛି ନା ପାଣିଟା ନଷ୍ଟ ହେଇ ଚାଲିଛି ବା ବିଭିନ୍ନ ପ୍ରକାର ଶକ୍ତିରେ ନଷ୍ଟ ହେଇ ହେଇ ଚାଲିଛି। ତ ଧୀରେ ଧୀରେ ମଣିଷଟା ବୁଝିବା ଦରକାର। ପ୍ରାକୃତିକ ସମ୍ବଳ ଗୁଡ଼ିକ ଅନବରତ ବ୍ୟବହୃତ ହେଉଛି। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଆବଶ୍ୟକତା ପୂରଣ ପାଇଁ ସମ୍ବଳର ଚାହିଦା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। କାଲି ଆମ ଘରେ ଗୋଟେ ଗାଡ଼ି ଥିଲା, ଆଜି ଆମ ଘରେ ଚାରି ଜଣ ଲୋକ ବଡ଼ ହେଇଯିବାରୁ କ'ଣ କରୁ, ସମସ୍ତଙ୍କର ଗୋଟେ ଗୋଟେ ଗାଡ଼ି ଦରକାର ହେଲା। ତ ଚାରିଟା ଗାଡ଼ି ଆମ ଘରୁ କିଣାବାକୁ ପଡ଼ିଲା। ତ ଏଥିରେ କ'ଣ ହେଉଛି ନା ସମ୍ବଳର ମଧ୍ୟ ଜନସଂଖ୍ୟା ବଢ଼ିବାରୁ ସମ୍ବଳର ଚାହିଦା ମଧ୍ୟ ବଢ଼ିଲା। ବିଭିନ୍ନ କାରିଗରୀ କୌଶଳ ଅବଲମ୍ବନ କରି ମନୁଷ୍ୟ ଅଧିକରୁ ଅଧିକ ସମ୍ବଳ ବ୍ୟବହାର କରୁଛି। ମନୁଷ୍ୟ ପାଖରେ ସିନା ବୁଦ୍ଧି ଅଛି ଏବଂ ତାକୁ ସେ ତାହାକୁ ସେ ବ୍ୟବହାର କରି ବିଭିନ୍ନ ପ୍ରକାର କ'ଣ କରୁଛି ନା ସମ୍ବଳକୁ ଅଧିକରୁ ଅଧିକ ବ୍ୟବହାର କରୁଛି। ଚାହିଦା ପୂରଣ କରିବାକୁ ଯାଇ ମନୁଷ୍ୟ ପ୍ରକୃତିକୁ ଅନବରତ ଶୋଷଣ କରୁଛି। କ'ଣ କରୁଛି ନା ଫ୍ରେଣ୍ଡ? ଶୋଷଣ କରୁଛି।
ସମ୍ବଳର ଅତ୍ୟଧିକ ଓ ଅନୁଚିତ ବ୍ୟବହାର ମନୁଷ୍ୟ ସମାଜ ପାଇଁ ଏକ ବିପଦର କ'ଣ କରୁଛି ନା ସଂକେତ ସୃଷ୍ଟି କରୁଛି। ବିଶେଷତଃ ନବୀକରଣ ଅଯୋଗ୍ୟ ସମ୍ବଳ, ପ୍ରାକୃତିକ ସମ୍ବଳ ଏକ ସତର୍କ ଘଣ୍ଟି ସଦୃଶ। ଯୋଉଟା ନବୀକରଣ ଅଯୋଗ୍ୟ, ଯୋଉଗୁଡ଼ାକ ଆମେ ବ୍ୟବହାର କରିପାରିବା ନାହିଁ, ଯେମିତିକି କୋଇଲା, ପେଟ୍ରୋଲିୟମ, ଖଣିଜ ପଦାର୍ଥ, ଏଗୁଡ଼ାକ ନବୀକରଣ ଅଯୋଗ୍ୟ ସମ୍ବଳ, ପ୍ରାକୃତିକ ସମ୍ବଳ। ଏହାକୁ ସତର୍କ ଘଣ୍ଟି ମାନେ କାହିଁକି ନା ଏଗୁଡ଼ା ସରିଗଲା ପରେ ଆମେ ନେକ୍ସଟ ତାକୁ କ'ଣ କରିପାରିବା ନା କ୍ରିଏଟ୍ କରିପାରିବା ନାହିଁ। ଏଗୁଡ଼ାକ ସବୁ ପ୍ରାକୃତିକ ଦୃଷ୍ଟିରୁ ତିଆରି ହୁଏ। ତ ଏଗୁଡ଼ାକ ଆମ ନିକଟ ଭବିଷ୍ୟତରେ କ'ଣ କରେ ନା ଗୋଟେ ଅସୁବିଧାର ସମ୍ମୁଖୀନ କରେଇବ। ତ ବିବେକାନୁମୋଦିତ ଭାବେ ବ୍ୟବହୃତ ହୋଇଛି କି ନାହିଁ, ସେ ସମ୍ବନ୍ଧରେ ସଚେତନ ହେବା ପାଇଁ ସମସ୍ତ ମନୁଷ୍ୟ ସମାଜ ନିତାନ୍ତ ଆବଶ୍ୟକ। ପ୍ରାକୃତିକ ସମ୍ବଳ ଗୁଡ଼ିକର ବ୍ୟବହାର କରିବାରେ ମିତବ୍ୟୟିତା ଅବଲମ୍ବନ କରିବା ଏବଂ ସେଗୁଡ଼ିକର ସଂରକ୍ଷଣ ପାଇଁ ଉପଯୁକ୍ତ ପଦକ୍ଷେପ ନେବା ମଧ୍ୟ ପ୍ରକୃତ ପ୍ରଚେଷ୍ଟା। ଆମେ ସେଗୁଡ଼ିକୁ କିପରି ବ୍ୟବହାର କରୁଛେ ଏବଂ ସେଗୁଡ଼ିକ କୁ କିପରି ଆମେ ସଂରକ୍ଷଣ କରିବା, ତା ପାଇଁ ମଧ୍ୟ କ'ଣ କରିବା ନା ଉପଯୁକ୍ତ ପଦକ୍ଷେପ ନେବା ହେଉଛି ଦରକାର। ବୁଝିପାରିଲେ ନା? ଉପଯୁକ୍ତ ପଦକ୍ଷେପ ନ ନେଲେ ସେଗୁଡ଼ିକ ଆପେ ଆପେ ଧୀରେ ଧୀରେ ନଷ୍ଟ ହେଇ ହେଇ ଦିନେ ଦିନେ ସରିଯିବ ଏବଂ ତାପରେ ଆମେ ବହୁତ ଅସୁବିଧାରେ ପଡ଼ିବା। ତାପରେ ଦେଲା ଏଠି ତୁମେ ଜାଣିଛ କି ବା do you ନୋରେ କ'ଣ ଦେଲା ଏଠି ଦେଖନ୍ତୁ। ଭାରତ ମହାସାଗର, ଭାରତ ମହାସାଗର, ଇଣ୍ଡିଆନ ଓସେନ୍, ଯୋଉଟା ଆମର ଇଣ୍ଡିଆର, ଏଇଟା ଇଣ୍ଡିଆ, ଏଇଟା ହେଉଛି ଇଣ୍ଡିଆନ ଓସେନ୍, ଏଇଟା ହେଉଛି ଇଣ୍ଡିଆନ ଓସେନ୍, ଏଇଟା ଇଣ୍ଡିଆ, ଏଇଟା ହେଉଛି ଇଣ୍ଡିଆ ମ୍ୟାପ୍। ମ୍ୟାପ୍ଟା ଏଠି ମୁଁ କରିଦେଇଛି, ଯେତେ ଖାସ୍ ହେଇନି। ତ ଏ କ'ଣ କଲା ନା ଏଇ ଯୋଉ ଇଣ୍ଡିଆନ ଓସେନରେ EEZ, economical, EEZ ମାନେ କ'ଣ ନା economical exclusive economical zone, ଯୋଉଟା ଆମେ ପଢିଥିଲେ ଏବେ, economical zone, exclusive economical zone କ'ଣ କରୁଛି ନା ମାଙ୍ଗାନିଜ, ଭାରତ ମାଙ୍ଗାନିଜ ପିଣ୍ଡ। ଆମେ ଏଠି କ'ଣ ପଢିଲେ? ଏକ୍ସକ୍ଲୁସିଭ ଇକୋନୋମିକାଲ ଜୋନ୍ କାହା ଅଣ୍ଡରରେ ଆସୁଛି? ୟୁନାଇଟେଡ୍ ନେସନ ବା ୟୁଏନ୍ ବା ଜାତିସଂଘ ଅଣ୍ଡରରେ ଏଇଟା ଆସୁଛି। କିନ୍ତୁ ଏଠି କ'ଣ କରୁଛି ନା ଜାତିସଂଘ କାହାକୁ ମାନେ ପରମିଟ୍ କରିଛି ଯେ ଭାରତକୁ ପରମିଟ୍ କରିଛି ମାଙ୍ଗାନିଜ ପିଣ୍ଡ ବା ମାଙ୍ଗାନିଜ ନୁଡଲ୍ସକୁ କ'ଣ କରୁଛି ନା ଉତ୍ତୋଳନ କରିବାର ଅଧିକାର ଦେଇଛି। କିଏ ଦେଇଛି? ୟୁନାଇଟେଡ୍ ନେସନ ଦେଇଛି। କାହାକୁ ଦେଇଛି? ଭାରତକୁ ଦେଇଛି। ଏଇଟା ଏକ୍ଜାମ, ଏଇଟା ଆପଣଙ୍କର ଗୋଟେ ସର୍ଟ ନୋଟରେ ବା ଗୋଟେ ଏକ ମାର୍କିଆ ବା ଯୋଉ OMR ରେ ପଡ଼ିପାରେ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। ତ ୟୁନାଇଟେଡ୍ ନେସନ କ'ଣ କରୁଛି ନା ଏକ୍ସକ୍ଲୁସିଭ ଇକୋନୋମିକାଲ ଜୋନରେ ଯୋଉଠି କାହାର ଅଧିକାର ଅଛି? ୟୁନାଇଟେଡ୍ ନେସନ ବା ଜାତିସଂଘର ଅଧିକାର ଅଛି। ସେଠି ସେ ଭାରତକୁ ବା ଇଣ୍ଡିଆକୁ କ'ଣ କରୁଛି ନା ପରମିଟ୍ କରିଛି ବା ଆଦେଶ ଦେଇ ମାନେ ତାକୁ ଆଲାଉ କରିଛି। ସେଠୁ ସେ ମାଙ୍ଗାନିଜ ଓର୍ କ'ଣ କରୁଛି ନା ମାଙ୍ଗାନିଜ ଓର୍କୁ ସେ ଉତ୍ତୋଳନ କରିବା ପାଇଁ ତାକୁ ସେ ଆଲାଉ କରିଛି। ବୁଝିପାରିଲେ ନା ନାଇଁ? ତାପରେ ଏଠି ଦେଖନ୍ତୁ କ'ଣ ଦେଲା। ତାପରେ ଦେଲା ପ୍ରାକୃତିକ ସମ୍ବଳ ସବୁ ସମୟରେ, ସବୁ ସ୍ଥାନ, ସମସ୍ତ ସ୍ଥାନରେ ସମସ୍ତ ପରିମାଣରେ ମିଳେ ନାହିଁ। ସବୁ ଜାଗାରେ ଅଲଗା ଅଲଗା ଭାବରେ ବା ଅଲଗା ଅଲଗା କ୍ୱାଣ୍ଟିଟିର ପ୍ରାକୃତିକ ସମ୍ବଳ ଗଚ୍ଛିତ ହୋଇ ଅଛି। ନିର୍ଦ୍ଦିଷ୍ଟ କେତେକ ସ୍ଥାନରେ ଥିବା ଏହା ମିଳିଥାଏ। ଏହାର ଗଚ୍ଛିତ ପରିମାଣ ଓ ସୀମିତ। ସ୍ଥାନେ ସ୍ଥାନେ ପ୍ରକୃତିର ଏହି ଅସରନ୍ତି ଭଣ୍ଡାର ସମୟାନୁକ୍ରମେ ଅଧିକ ବ୍ୟବହାର ଯୋଗୁଁ ଧୀରେ ଧୀରେ ଶେଷ ହୋଇଯାଉଛି। ଅନେକ ପ୍ରାଣୀ ଓ ଉଦ୍ଭିଦ ଜାତି ଭୂପୃଷ୍ଠରୁ ଲୋପ ପାଇଲେଣି। ଶୁଦ୍ଧ ବାୟୁମଣ୍ଡଳ କ୍ରମଶଃ ଦୂଷିତ ହୋଇଗଲାଣି। ପାନୀୟ ଜଳ ବି ପ୍ରଦୂଷିତ ହୋଇଗଲାଣି। ତ ଦେଖନ୍ତୁ, ଆମେ ଯଦି ସମ୍ବଳକୁ ଗୋଟେ ଅନବରତ ଭାବେ ବ୍ୟବହୃତ କରିଚାଲିବା ବା ତାକୁ ଗୋଟେ ପ୍ରପର ପ୍ଲାନରେ ଯଦି ତାକୁ ୟୁଟିଲାଇଜ ନ କରିବା, ସେ କ'ଣ ହବ ନା ଧୀରେ ଧୀରେ ନଷ୍ଟ ହେଇ ହେଇ ଚାଲିବ ଏବଂ କ'ଣ ହବ ନା ଆମକୁ ତାର ଇମ୍ପାକ୍ଟ ଆମ ଉପରେ ପଡ଼ିବ। ଅନେକ ପ୍ରାଣୀ ଉଦ୍ଭିଦ ଜଗତ କ'ଣ ହଉଛି ନା ଭୂପୃଷ୍ଠ ଲୋପ ହେଇଯାଉଛି। କିପରି? ଦେଖନ୍ତୁ, ଅରଣ୍ୟ ଗୋଟେ ହେଉଛି ଗୋଟେ ଏକ୍ଜାମ୍ପଲ ହେଉଛି ଅରଣ୍ୟ ଗୋଟେ ସମ୍ବଳ ଆମର, ଗୋଟେ ପ୍ରାକୃତିକ ସମ୍ପଦ। ଆମେ କ'ଣ କରୁଛେ ନା ଆମର ନିଜର ପର୍ସନାଲ ଇଣ୍ଟରେଷ୍ଟ ପାଇଁ ବା ଆମର ସେଲ୍ଫିଶନେସ୍ ପାଇଁ ଆମେ କ'ଣ କରୁଛେ ନା ଫରେଷ୍ଟଟାକୁ ବା ଡିଫରେଷ୍ଟେସନ କରିଦେଉଛେ ବା ଗଛ ଗୁଡ଼ା କାଟି ଦେଉଛେ। ଯାହାଦ୍ୱାରା କ'ଣ ହେଉଛି ନା ଉଦ୍ଭିଦ ଜାତି ଓ ପ୍ରାଣୀ ଜାତି ପାଇଁ ସେଟା ଗୋଟେ କ'ଣ ହେଉଛି ନା ଗୋଟେ ଅଭିଶାପ ପରି କାମ ହେଉଛି। ସେମାନେ କିପରି ସେଠି ବଞ୍ଚିବେ? ତାଙ୍କର ତ ଆମେ ଘରଟା ନଷ୍ଟ କରିଦେଉଛେ ନା। ତ ସେ ଧୀରେ ଧୀରେ ସେମାନେ କ'ଣ ନା ଭୂପୃଷ୍ଠରୁ ଲୋପ ପାଇ ଯାଉଛନ୍ତି ଏବଂ ତା ଦ୍ୱାରା କ'ଣ ହେଉଛି? ବାୟୁମଣ୍ଡଳ ମଧ୍ୟ ଦୂଷିତ ହେଉଛି। ଗଛ ନ ରହିବାରୁ କ'ଣ ହେଉଛି? ବାୟୁମଣ୍ଡଳ ବି ଦୂଷିତ ହେଇଯାଉଛି, ଜଳ ମଧ୍ୟ ଦୂଷିତ ହେଇଯାଉଛି। ତ ଏଇପରି ଦେଖନ୍ତୁ, ରିସୋର୍ସକୁ ଯଦି ଆମେ ଅନବରତ ଏହିପରି ଭାବେ ଶୋଷଣ କରିବା, ତ ଆମର ବିଭିନ୍ନ ପ୍ରକାର ଅସୁବିଧା କିପରି ଆମକୁ ସମ୍ମୁଖୀନ ହେବାକୁ ପଡ଼ିବ। ଦେଲା ସବୁଜ ଜଙ୍ଗଲ ଧ୍ୱଂସ ପାଇଁ ମରୁଭୂମିର କରାଳ ରୂପ ପ୍ରକାଶ ପାଇଲାଣି। ଧୀରେ ଧୀରେ କ'ଣ ହେଉଛି ନା ସବୁଜ ଜଙ୍ଗଲ ଧ୍ୱଂସ ପାଉଛି ନା ମଣିଷ ତ କାଟି କାଟି ଦଉଛି ବା କ୍ଲାଇମେଟ୍ ଚେଞ୍ଜ ହେବା ଯୋଗୁଁ ମଧ୍ୟ ଜଙ୍ଗଲଟା ନଷ୍ଟ ହେଇଯାଉଛି ଏବଂ ମରୁଭୂମିରେ ସବୁ ପରିଣତ ହେଇଯାଉଛନ୍ତି। ଗାଡ଼ି ମଟର ଓ କଳକାରଖାନାରୁ ନିର୍ଗତ ଦୂଷିତ ଧୂଆଁ ଓ ବର୍ଜ୍ୟ ପଦାର୍ଥ କ୍ରମଶଃ ବାୟୁ, ଜଳ, ଭୂମି ଇତ୍ୟାଦିକୁ ପ୍ରଦୂଷଣ କରିସାରିଲାଣି। ଫଳରେ ଅଂଶୁଘାତ, ବନ୍ୟା, ବାତ୍ୟା, ମରୁଡ଼ି ଇତ୍ୟାଦି ପ୍ରାକୃତିକ ବିପର୍ଯ୍ୟୟର ବାରମ୍ବାର ସଂଘଟିତ ହେଉଛି। ଦେଖୁଛୁ ଆମେ ସବୁଆଡ଼େ ସବୁ ଜାଗା ଯେତେବେଳେ ପ୍ରଦୂଷିତ ହେଇଯାଉଛି, ତାଦ୍ୱାରା କ'ଣ ହେଉଛି ନା ଟେମ୍ପରେଚର ବଢ଼ିଲେ ଆମ ଅଂଶୁଘାତ ହେଉଛି, ବାତ୍ୟା ହେଉଛି, ବନ୍ୟା ହେଉଛି, ମରୁଡ଼ି ହେଉଛି। ଏ ସବୁ ପ୍ରକାର ଜିନିଷ କୋଉଥିପାଇଁ ହେଉଛି ନା ଆମର ନ୍ୟାଚୁରାଲ କାଲାମିଟି କାହିଁକି ହେଉଛି ନା ଆମେ ଯେଉଁ ସମ୍ବଳର ଅନ୍ୟ ଯେଉଁ ଆମେ ମନ ଇଚ୍ଛା ଭାବେ ବ୍ୟବହାର କରିବାରୁ ଏଇଟା ହେଉଛି। ଜନସଂଖ୍ୟା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ପ୍ରାକୃତିକ ସମ୍ବଳର ପରିମାଣରେ ଦ୍ରୁତ ହ୍ରାସ ପରିଲକ୍ଷିତ ହେଉଛି। ପ୍ରାକୃତିକ ସମ୍ବଳ ମଧ୍ୟ କମି କମି ଯାଉଛି।
ପୃଥିବୀର ସମ୍ବଳକୁ ଅବିଚାରିତ ଲୁଣ୍ଠନ କରିବା ପାଇଁ ବର୍ତ୍ତମାନ ସଭ୍ୟ ସମାଜର ମନୋବୃତ୍ତି। ବର୍ତ୍ତମାନ ସଭ୍ୟ ସମାଜ କ'ଣ କରୁଛି ନା ପୃଥିବୀର ସମସ୍ତ ପ୍ରାକୃତିକ ସମ୍ବଳକୁ ଲୁଣ୍ଠନ କରୁଛି ବା ନଷ୍ଟ କରିବାରେ ବ୍ୟସ୍ତ ଅଛି। ସେଥିପାଇଁ ଗାନ୍ଧିଜୀ କ'ଣ କହିଥିଲେ ନା, "This earth provides enough to satisfy every man's need, but not every man's greed." ମାନେ ଅର୍ଥାତ୍ ଏହି ପୃଥିବୀ ପ୍ରତ୍ୟେକ ବ୍ୟକ୍ତିର ଆବଶ୍ୟକତାକୁ ସନ୍ତୋଷଜନକ ଭାବେ ପୂରଣ କରିବା ନିମନ୍ତେ ସମ୍ବଳ ସାଇତିଛି ସିନା, ତାର ଲୋଭକୁ ଚରିତାର୍ଥ କରିବା ନିମନ୍ତେ ନୁହେଁ। ମାନେ ପୃଥିବୀ ପାଖରେ ଯେତିକି ପ୍ରାକୃତିକ ସମ୍ବଳ ଅଛି, ତାହା ସମସ୍ତ ମଣିଷର ସମ୍ପୂର୍ଣ୍ଣ ସମସ୍ତ ବ୍ୟବହାରରେ ଆସିପାରିବ, ମାତ୍ର ସମସ୍ତଙ୍କର ଲୋଭର ବ୍ୟବହାରରେ ଆସିପାରିବ ନାହିଁ। ମନୁଷ୍ୟର ଯେତିକି ଦରକାର, ସେଇଟାକୁ ସେ ସାଟିସ୍ଫାଏ କରିବା ପାଇଁ ଯେତିକି ସମ୍ବଳ ଅଛି, ସେଇଟା ଠିକ୍ ଅଛି। କିନ୍ତୁ ମନୁଷ୍ୟ ଯଦି ନିଜର ଲୋଭ ପାଇଁ ତାକୁ ବ୍ୟବହାର କରିବ, ମୋର ଆଜି ଏତିକି ଜିନିଷ, ମୁଁ ଏତିକି ଖାଇବା ପାଇଁ ଗୋଟେ ଥାଳିରେ ମୋତେ ଦେଇଦେଲେ ମୁଁ ଖାଇପାରିବି, କିନ୍ତୁ ମୁଁ ଲୋଭରେ ତାକୁ ଆଉ ଗୋଟେ ଥାଳି ଏକ୍ସଟ୍ରା ମଧ୍ୟ ମଗେଇଲି, ଯାହାଦ୍ୱାରା କ'ଣ ହେଲା ନା ଖାଦ୍ୟଟି ନଷ୍ଟ ହେଲା। ତ ସମ୍ବଳ ବି ସେହିପରି ନଷ୍ଟ ହେଉଛି। ମଣିଷର ଲୋଭ ଦ୍ୱାରା ସମ୍ବଳଟି ନଷ୍ଟ ହେଇ ହେଇ ଚାଲୁଛି। ତାପରେ ଦେଖନ୍ତୁ କ'ଣ ହେଲା ନା, ତେଣୁ ମଣିଷର ଚାହିଦା ଓ ପ୍ରାକୃତିକ ସମ୍ବଳର ବ୍ୟବହାର ମଧ୍ୟରେ ଏକ ସନ୍ତୁଳନ ରଖିବା ନିତାନ୍ତ ଆବଶ୍ୟକ। ପ୍ରାକୃତିକ ସମ୍ବଳର ଉପଯୁକ୍ତ ପରିଚାଳନା କରିପାରିଲେ ଭୂପୃଷ୍ଠରେ କୌଣସି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ନାହିଁ। ଯଦି ଆମେ ଠିକ୍ ସେ ସବୁ ଜିନିଷ ପ୍ଲାନ୍ ୱେରେ କରିବା, ତ କାହିଁକି ଗୋଟେ ଭୂପୃଷ୍ଠରେ କାହିଁକି ଗୋଟେ ପ୍ରତିକୂଳ ପରିସ୍ଥିତି ବା ଗୋଟେ ଆଡଭର୍ସ ଇଫେକ୍ଟ କାହିଁକି ଗୋଟେ ଷ୍ଟାର୍ଟ ହବ? ବୁଝିପାରିଲେ ନା ନାଇଁ ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆଜିର କ୍ଲାସରେ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ସମ୍ବଳ ସଂରକ୍ଷଣଠୁ ପୁଣି ପଢ଼ିବା ବା କଣ୍ଟିନ୍ୟୁ କରିବା।